ଜିନିଷ କହିମି ଯେନ୍ଟା ପ୍ରାକ୍ଟିକାଲି ଦେଖିଛେ ଆପଣମାନେ। କିଏ କହିବା ନାଇଁ ମନଗଢ଼ନ କାହାଣୀ ଏଇଟା। ସେ ସମୟରେ ବୁଦ୍ଧଙ୍କର ବୁଦ୍ଧିଷ୍ଟ ଜଣେ ମଙ୍କ ଆମେ ଦର୍ଶନ କଲୁ। ସେ ନିଜକେ ଇନଭିଜିବୁଲ୍ କରି କରି ଯାଉଥିଲେ। ନା ତାଙ୍କର ସେର୍ପା ଥିଲା, ନା ତାଙ୍କର ଗାଇଡ଼ ଥିଲା, କେହି ନାଇଁ ଥାଇ। ଆର୍ ଓପନ୍ ବଡ଼ିରେ ଥିଲେ, ୱିଦାଉଟ୍ କ୍ଲଦିଂ। ସମସ୍ତେ କହୁଥିଲେ ଯେ ବୁଦ୍ଧଙ୍କର ଷ୍ଟାଚୁ, ବୁଦ୍ଧଙ୍କର ଗୋଟେ ଅବତାର କହୁଥିଲେ ତାଙ୍କେ।
ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। 2010 ମସିହା, ଆମର ପୂର୍ବତନ ରାଷ୍ଟ୍ରପତି APJ Abdul Kalam ସେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାକୁ ଆସିଥିଲେ ଗୋଟେ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବାର୍ ଲାଗି। କଳାହାଣ୍ଡିର ଜଣେ ଯୁବ ଶିକ୍ଷକ ସେ ଜିଲ୍ଲାପାଳଙ୍କୁ କହିଲେ, ମୁଇଁ ଟିକେ ରାଷ୍ଟ୍ରପତିଙ୍କୁ ଭେଟମି, ଟିକେ ନମସ୍କାର କରମି। ସେତେବେଳେ ଯିଏ ଜିଲ୍ଲାପାଳ ଥିଲେ ଆର୍ ସନ୍ଥ ଗୋପାଳନ, ସେ ଯୁବ ଶିକ୍ଷକଙ୍କୁ କହିଲେ, ଏନ୍ତା କାମ କର ଯେ ରାଷ୍ଟ୍ରପତି ତୁମକୁ ନିଜେ ଡାକବେ ଆଉ ତାଙ୍କର ସାଙ୍ଗରେ ଫଟୋ ଉଠାବେ। ସେ ସମୟ ଗଲା। 2011 ମସିହାରେ ସେ ଶିକ୍ଷକ, ଯୁବ ଶିକ୍ଷକ ଆଫ୍ରିକା ଗଲେ। ଆଫ୍ରିକାରେ ମାଉଣ୍ଟ କିଲିମାଞ୍ଜାରୋ, ମାଉଣ୍ଟ କିଲିମାଞ୍ଜାରୋ ଆଫ୍ରିକାର ସବୁଥିରୁ ସର୍ବୋଚ୍ଚ ପାହାଡ଼, ପର୍ବତ, ସେଟାକେ ସେ ଆରୋହଣ କଲେ, ବିଜୟୀ ହେଲେ। ସେ ସମୟରେ ତାଞ୍ଜାନିଆରେ ଆମର ପୂର୍ବତନ ରାଷ୍ଟ୍ରପତି APJ Abdul Kalam ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାର୍ ଲାଗି ଯାଇଥିଲେ। ସେ ଖବର ପାଇଲେ ଆଉ ସେ ପର୍ବତାରୋହୀଙ୍କୁ ଡାକିଲେ, କଥାବାର୍ତ୍ତା ହେଲେ, ଚା ପିଇଲେ, ଫଟୋ ଉଠାଲେ। 2010 ମସିହାରେ ଯେନ୍ ସଂକଳ୍ପ ନେଇଥିଲେ ପର୍ବତାରୋହୀ, 2011 ମସିହାରେ ସେଟା ପୂର୍ଣ୍ଣ ହେଇଗଲା। ସେ ପର୍ବତାରୋହୀ ହେଉଛନ୍ ବର୍ତ୍ତମାନର ଆନ୍ତର୍ଜାତୀୟ ପର୍ବତାରୋହୀ, ଏଭରେଷ୍ଟ ବିଜୟୀ ଯୋଗବ୍ୟାସ ଭୋଇ। ଯୋଗବ୍ୟାସଙ୍କର ସଫଳତାରେ ପାଞ୍ଚ ପାଞ୍ଚଟା ମହାଦେଶର ସର୍ବୋଚ୍ଚ ପର୍ବତ ଆରୋହଣ କରବାର ସଫଳତାର ଯେଉଁ ପରଟା ଲାଗିছে, ତାଙ୍କ ନାଁରେ Guinness Book of World Record ସ୍ଥାନ ପାଇଛି। ଆଜି ଆମେ ଯେତେବେଳେ ଏ କାର୍ଯ୍ୟକ୍ରମକୁ ସୁଟ୍ କରୁଛୁ, ଏ ଏପିସୋଡ଼କୁ, ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଆଉ ଇ ଦିବସରେ ଆମେ ପାଇଛୁ ଆନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କୁ। ଆପଣଙ୍କୁ ଆଜି ଆମେ ଗାର୍ଗୀ ନ୍ୟୁଜ୍ରେ ବହୁତ ବହୁତ ସ୍ୱାଗତ କରୁଛୁ।
ଜୁହାର, ନମସ୍କାର।
ଗୋଟେ ସଂଯୋଗ ହେ, ଆଜି ଜାତୀୟ କ୍ରୀଡ଼ା ଦିବସ ଆଉ ଆଜି ଆପଣ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। କାଣା କହିବେ ଦୁଇ ପଦ?
ମୁଇଁ ନିଜକେ ଆଜି ଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଏବେ ନୂଆଖାଇ ଯାଇଛେ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆଜି ମା ସମଲେଇଙ୍କର ମାଟିରେ ଅଛେ ମୁଇଁ। ଆଜି ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ବହୁତ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାମି। ଆଜି ହଉଛେ 29 ତାରିଖ ଆଉ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମ ଅବସରରେ ସାରା ଭାରତବର୍ଷରେ ଆଜି ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଆଉ କ୍ରୀଡ଼ା ଦିବସରେ ମୁଇଁ ଜଣେ ଦୁଃସାହସିକ ପର୍ବତାରୋହୀ ଆପଣଙ୍କର ଷ୍ଟୁଡ଼ିଓରେ ଉପସ୍ଥିତ ଅଛେ। ସେଇ ଦୁଃସାହସିକ ବାର୍ତ୍ତା ବାଣ୍ଟିବାର ଆଜି ସୁଯୋଗ ମିଳିଛେ, ସେଥିର୍ଲାଗି ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସବୁ ଯୁବପିଢ଼ିକେ ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ମୋର ଦୁଃସାହସିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛେ। ସମସ୍ତଙ୍କୁ ଜୁହାର।
ବହୁତ ଧନ୍ୟବାଦ। ଚର୍ଚ୍ଚା ଆମେ ଆରମ୍ଭ କର୍ମା। ଯୋଗବ୍ୟାସ ଆଜ୍ଞା, କଳାହାଣ୍ଡି ଗୋଟେ ସମୟରେ ଏନ୍ତା କୁଖ୍ୟାତି ନାଁ ଥିଲା, ଗୋଟେ ଅନାହାର, ଦୁର୍ଭିକ୍ଷ, ମରୁଡ଼ି, ଇ ପ୍ରକାର ଗୋଟେ ଚିତ୍ର ଥିଲା ସାରା ପୃଥିବୀରେ। କିନ୍ତୁ ସମୟ ବଦଲି ଯାଇଛେ। ଇହାଦେ ଆମେ କଳାହାଣ୍ଡିକେ ଦେଖମା, ଯୋଗବ୍ୟାସ ଭୋଇ, ଇନ୍ଦ୍ରାବତୀ, ମାନେ ଗୋଟେ ସକାରାତ୍ମକ ବିକାଶ। ଆଉ ଯୋଗବ୍ୟାସ ଭୋଇ କଳାହାଣ୍ଡିକୁ ଗୋଟେ ପିକ୍କୁ ନେଇଗଲେ ତାଙ୍କର କାର୍ଯ୍ୟ ଜରିଆରେ, ତାଙ୍କର ସଂକଳ୍ପରୁ ଯେନ୍ ସିଦ୍ଧି ହେଲା, ପ୍ରାପ୍ତି ହେଲା। ତ ଆପଣଙ୍କର କଳାହାଣ୍ଡିରେ ଯେନ୍ ଅଞ୍ଚଳକୁ ଆପଣ ରହୁଛନ୍, ଯେନ୍ ଗାଁରେ ରହୁଛନ୍, ଟିକେ ପହଲା ସେ ଗାଁ ବାବଦରେ, ନିଜର ପରିବାର ବାବଦରେ, ନିଜର ବାବଦରେ, ନିଜର ବାଲ୍ୟକାଳ ବାବଦରେ ଟିକେ କହିବେ।
ମୁଇଁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ଗାଁରେ, ଏନ୍ତା ଗ୍ରାମାଞ୍ଚଳ, ସେ ଗାଁରେ ମୁଇଁ ଜନ୍ମଲାଭ କଲି। ମୋର ବାପା ହଉଛନ୍ ସ୍ୱର୍ଗତ ଫକୀରମୋହନ ଭୋଇ, ସ୍ୱର୍ଗତ ମାତା ପୁଷ୍ପାଞ୍ଜଳି ଭୋଇ। ଆଉ ପୁଷ୍ପାଞ୍ଜଳି ଭୋଇ। ଆଉ ଆମର୍ ପରିବାରରେ ମୋର ଗୋଟେ ଭଉଣୀ ଅଛେ ଆଉ ମୋର ବଡ଼ ଭାଇ ଅଛେ। ଆମେ ସପରିବାରରେ ଦୁଇ ଭାଇ ଗୋଟେ ଭଉଣୀ।
ପହଲା ଆପଣଙ୍କର, ଆପଣ ପଢ଼ାପଢ଼ି କେନ, ସେଇ ଗାଁରେ ପଢ଼ାପଢ଼ି?
ହଁ, ଗାଁରେ ପଢ଼ାପଢ଼ି କଲି, ପ୍ରାଥମିକ ଶିକ୍ଷା ଲାଭ କଲି। ତାପରେ 10th class ଯାଏଁ ପଢ଼ିଲି ଗାଁରେ। ଗାଁରେ ମାଟ୍ରିକ ପାସ୍ କଲା ପରେ ଗଭର୍ଣ୍ଣମେଣ୍ଟ, ଯେନ୍ଟା ଗଭର୍ଣ୍ଣମେଣ୍ଟ କଲେଜ ଭବାନୀପାଟଣା, ଆଜି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ହେଇଛେ, ସେନେ ମୁଇଁ ଯୁକ୍ତ ଦୁଇ ପଢ଼ିଲି। ତାରପରେ ଧର୍ମଗଡ଼ରେ ମୁଇଁ ସିଟି ଟ୍ରେନିଂ କଲି। ଦେନ୍ ତାପରେ ମୁଇଁ ଗ୍ରାଜୁଏସନ୍ କଲି, DAV college ଟିଟଲାଗଡ଼ରେ ପାଠ ପଢ଼ିଲି। ସେ ସମୟରେ ମୁଇଁ NCCରେ ବି ଯୋଗଦାନ କଲି। ତାର ପରବର୍ତ୍ତୀ ସମୟରେ ମୁଇଁ ଶିକ୍ଷକତାକେ ଆସିଲି 2005 ମସିହାରେ। ଶିକ୍ଷକତା ବେଲୁ ଯେତେବେଲେ ମୁଇଁ DAV college ଟିଟଲାଗଡ଼ରେ ଥିଲି, ଶ୍ରୀ ଅରବିନ୍ଦ ଯୋଗ କେନ୍ଦ୍ରରେ ରହିଲି, ସେ ସମୟରେ ମୋର ଦୁଃସାହସିକ କ୍ରୀଡ଼ାର ଦୁଃସାହସିକ ଅଭିଯାନଟା ଆରମ୍ଭ ହେଲା।
ମାନେ ଛାତ୍ର ଅବସ୍ଥାରୁ ଆପଣ ଡିଭାଇନ୍ ଲାଇଫ୍, ଆଧ୍ୟାତ୍ମିକତା ଆଡ଼େ ଟିକେ ଆପଣଙ୍କର ଝୁଙ୍କ ଆରମ୍ଭ ହେଇଯାଇଛି।
ହଁ, ସେ ନିହାତି ଭାବରେ, କାରଣ ମା ଶ୍ରୀ ଅରବିନ୍ଦଙ୍କର ଡେଭୋଟି ଥିଲେ ମୋର ବାପା। ପଣ୍ଡିଚେରୀକେ ଯାଇଥିଲେ ଆଉ ପଣ୍ଡିଚେରୀରେ ରହିମି ବି କହୁଥିଲେ ସେ ସମୟରେ, କିନ୍ତୁ ଆଶ୍ରମରେ ମା କହିଦେଇଥିଲେ ଯେ ତମେ ତମର କାମ, ତମର ଦ୍ୱାରା ଅନେକ କାର୍ଯ୍ୟ ହେବାର ଅଛି। ଆଉ ପରବର୍ତ୍ତୀ ସମୟରେ ବାପା ଆସିକରି ଗାଁରେ ଏକା ରହିଲେ, ଶିକ୍ଷକତା କରୁଥିଲେ ବାପା। ଆଉ ତାର ପରବର୍ତ୍ତୀ ସମୟରେ ମୁଇଁ ଷ୍ଟାର୍ଟିଂରେ ମା ଶ୍ରୀ ଅରବିନ୍ଦକେ ଏତ୍କି ଚିନ୍ତା ନାଇଁ କରିଥାଏ। ପରବର୍ତ୍ତୀ ସମୟରେ ମୁଇଁ ଡିଭାଇନ୍
ମାନେ ପରିବାରରୁ ହିଁ ଆଧ୍ୟାତ୍ମିକତାର ପ୍ରଭାବ ଆସିଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁର ଆଖପାଖରେ କିଛି ପାହାଡ଼ ପର୍ବତ ଅଛି କେଁ, ଯେନ୍ଟାକି ଆପଣଙ୍କୁ ବାରମ୍ବାର ଟାଣିଛେ ଗୋଟେ ଆପଣ ପର୍ବତାରୋହୀ ହେବେ ଆଗାମୀ ଦିନରେ ବୋଲିକରି?
ହଁ, ସେଟା ନିହାତି ଭାବେ ଆଜି ମୋର ମନେ ପଡ଼୍ସି। ଆଉ ବହୁତ ଗୋଟେ ଦୁଃସାହସିକ ମଜାଲିଆ ସମୟ ଥିଲା ସେ ଟାଇମ୍ରେ, ଗୋଟେ ଖୁସି ମାହୋଲ ମିଜାଜ ଥିଲା। ଏଇଟା ଗାଁ ପାଖେ ଗୋଟେ ପାହାଡ଼ ଅଛେ, ଟାଙ୍ଗରି ପାହାଡ଼। ଟାଙ୍ଗରି ପାହାଡ଼ରେ ସାତଟା ଛୋଟ ଛୋଟ ପାହାଡ଼ ମିଶିକରି ଟାଙ୍ଗରି ପାହାଡ଼ ଅଛି। ଆମେ ଛୋଟ ବେଲେ ଆମର ଜେଜେମା, ବାପା, ମା କେ ଆମର ଯେତେବେଲେ ଆମର କିଛି ଆମର ଡିମାଣ୍ଡ ଥିଲା, ଦାବି ଥିଲା କି ଆମକେ ଇଟା ଘିନି ଦିଅ, ସାର୍ଟ ଘିନି ଦିଅ, ପ୍ୟାଣ୍ଟ ଘିନି ଛୁଆ ବେଲେ ଥିଲା, ଜିଦ୍ ଥିଲା।
ଛୁଆ ବେଲେ ଏଇଟା ସବୁ ଜିଦ୍ ଥିସି।
ଆମେ ଜିଦ୍ ଫୁଲ୍ ନାଇଁ କଲେ ଆମେ କହୁଥିଲୁ, ଆମେ ଡଙ୍ଗରକେ ପଲାମୁ, ଦେଖ ଡଙ୍ଗରକେ ଚଢ଼ିକରି ପଲାମୁ ଆର୍ ନାଇଁ ଆସନ୍ତା। ଆଉ କେତେ କେତେବେଲେ ଆମେ କିଛି ସାଙ୍ଗସାଥି ଆମେ ସେତେବେଲେ ଆଉ କାଣା, ଆମେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲୁ, ଟୁଆଲ ଗୋଟେ ଧରୁଥିଲୁ, ମୁଢ଼ି ମିକ୍ସଚର୍ ଟିକେ ଧରୁଥିଲୁ ଆଉ ଡଙ୍ଗର ଉପରେ ଯାଇକରି ଖାଇକରି ମଜା ନଉଥିଲୁ ଡଙ୍ଗର ଟିଫିରେ।
କେତେ ଉଚ୍ଚା ପାହାଡ଼ ହେ?
ସେଟା 1000 ଫୁଟ ଉଚ୍ଚା ହେବା। 1000 ଫୁଟ।
ଆଚ୍ଛା, ଟାଙ୍ଗରି ପାହାଡ଼ ଯଦି କହୁଛନ୍ ବେଲେ ସେଟା କାଣା ଟାଙ୍ଗରା ଥିଲା, ଗଛ ପତ୍ର ବେଶୀ ନାଇଁ ଥାଇ?
ନାଇଁ, ଗଛ ପତ୍ର ନାଇଁ, ଟାଙ୍ଗରି ଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏବେ ଆମେ ସେନେ 5-6 ହଜାର ଗଛ ଲଗେଇଛୁ। Already successfully develop teak tree ଲଗା ହେଇଛେ। ଆଉ ଏଣ୍ଟାୟାର ଡଙ୍ଗରରେ ଯେନେ ପଥର ବ୍ଲାଷ୍ଟିଂ ହଉଥିଲା, ମୁଇଁ ନିଜେ ବନ୍ଦ କରାଲି ଜିଲ୍ଲା ପ୍ରଶାସନ ସେତେବେଲେ।
ମାନେ ସେଟା ଇହାଦେ ଗୋଟେ ଜଙ୍ଗଲର ରୂପ ନେଇଛି।
ହଁ, ଜଙ୍ଗଲର ରୂପ ନେଇଛେ। ବିଭିନ୍ନ ପଶୁ ପକ୍ଷୀ ବି ଆସୁଛନ୍, ଲୋକମାନେ ଯାଉଛନ୍।
ନିଶ୍ଚିତ ଭାବରେ।
ତ ଟାଙ୍ଗରିକେ ନେଇକରି ଆମେ ଆଗକେ ତାର ଗୋଟେ ଐତିହାସିକ ଆଉ ଆଧ୍ୟାତ୍ମିକ ଜିନିଷ ବି ଅଛେ। ତ ଗାଁ ଲୋକ ଗାଁ କଥା ବି ରହିଛେ ଅନେକ। ଆମର
ଲୋକ କଥା ଅଛି, କିମ୍ବଦନ୍ତୀ ଅଛି।
କିମ୍ବଦନ୍ତୀ ବି ଅଛେ। ଆଉ ସେନେ କେବେ ଆମେ ରେଗୁଲାରଲି ଆମେ କ୍ଲାଇମ୍ବିଂ କରୁଛୁଁ, ପ୍ରାକ୍ଟିସ୍ କରୁଛୁଁ, ପିଲା ଛୁଆମାନେ ବି ଯାଉଛନ୍। ଆମର ମାଉଣ୍ଟେନରିଂ ଆକ୍ଟିଭିଟିଜ୍ ଲାଗି ବି ବହୁତ ସୁବିଧା ହଉଛେ। ସେଫ୍ ଆଣ୍ଡ ସେଫ୍ ଜୋନ୍ଟା ସେଟା।
ତ ସେ ଟାଙ୍ଗରି ପାହାଡ଼ ହିଁ ପହଲା ଆପଣଙ୍କର ହଉଛେ ପାଦ ଦେଲେ ପାହାଡ଼ ଚଢ଼ବାରରେ।
ହଁ, ପାହାଡ଼ ଚଢ଼।
ତାରପରେ କେନ୍ତିକରି ଆପଣ ବଡ଼ ବଡ଼ ପର୍ବତ ଆରୋହଣ କରାଯାଇପାରେ, ଏଇଟା କେନ୍ତିକରି ଆପଣଙ୍କ ମସ୍ତିଷ୍କରେ ଆସିଲା?
ଯେତେବେଲେ ପର୍ବତାରୋହଣ ମୁଇଁ ଏଇଟା ନାଇଁ ଜାନିଥାଇ। ଏଇଟା ପାହାଡ଼ ଚଢ଼ୁଛୁ ଚଢ଼ୁଛୁ, ଆମେ ଗାଁ ଗହଳିର ପିଲା ଏନ୍ତା ଚଢ଼ୁଛୁ। ଯେତେବେଲେ ମୁଇଁ DAV college ଟିଟଲାଗଡ଼ରେ BSc ପଢ଼ବାର୍ କାଜେ ଗଲି, ସେ ପଢ଼ଲା ହଁ, ବିଜ୍ଞାନର ଛାତ୍ର, ମ୍ୟାଥମେଟିକ୍ସ ଅନର୍ସ।
ଆଚ୍ଛା, ଆପଣ ବିଜ୍ଞାନର ଛାତ୍ର ଥିଲେ? ମ୍ୟାଥମେଟିକ୍ସ ଅନର୍ସ, ଆଚ୍ଛା।
ତ ସେତେବେଲେ ମୁଇଁ କାଣା ହେଲା, ଶ୍ରୀ ଅରବିନ୍ଦ ଯୋଗ କେନ୍ଦ୍ର ଟିଟଲାଗଡ଼ରେ ରହୁଥିଲି। ଆଉ ମୁଇଁ ଜଣଙ୍କର ସଂସ୍ପର୍ଶରେ ଆଇଲି, ତତ୍କାଳୀନ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ଆମର ଅସିତ କୁମାର ତ୍ରିପାଠୀ।
ଅସିତ ତ୍ରିପାଠୀ, ସେ ବଲାଙ୍ଗୀର ଜିଲ୍ଲାର ଲୋକ।
ହଁ, ସେ ଟିଟଲାଗଡ଼ର।
ଓ, ଟିଟଲାଗଡ଼ର।
ତାଙ୍କର ବାପା ହଉଛନ୍ ଆମର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଭକ୍ତ ଗୌରୀଶଙ୍କର ତ୍ରିପାଠୀ। ସେ ଇହଧାମକେ ଗଲେ ନାଇଁ ନା। ତାଙ୍କର ସଂସ୍ପର୍ଶରେ ହେଲା ପରେ ସେ କହିଲେ, ଶ୍ରୀମା ଶ୍ରୀ ଅରବିନ୍ଦ ଆଶ୍ରମରେ ମକେ ଗୋଟେ ଡେଡିକେଟେଡ୍ ପିଲା ଯିଏ ରହିବା, ମୁଇଁ ତାକେ ଫ୍ରି ଅଫ୍ କଷ୍ଟରେ ରଖମି। ସେ ସମୟରେ ମୁଇଁ କହିଲି, ମୁଇଁ ତ ମା ଶ୍ରୀ ଅରବିନ୍ଦକେ ଜାଣିଛେଁ, ଆଉ ସେନେ ରହିଲି।
ସେତେବେଳେ ଆମର ପାଠଚକ୍ର ଚାଲିଲା ସମୟରେ ଗୋଟେ ଦିନ ପାଠଚକ୍ରରେ ପଢ଼ବାର୍ ଲାଗି ଦିଆଗଲା। ତ ପାଠଚକ୍ରରେ ଚିରନ୍ତନୀ ବହିରେ ଗୋଟେ ପହେଲା ପୃଷ୍ଠାରେ ଲେଖା ହେଇଛେ ଦୁଃସାହସିକ ଅଭିଯାନ। ସେଟା ମୋର ମନକେ ବେଶୀ ଛୁଇଁଥିଲା, ବହୁତ ଆନ୍ଦୋଳିତ କରିଥିଲା ଯେ କାଣା ଏନ୍ତା ଦୁଃସାହସିକ ଅଭିଯାନ। ପରବର୍ତ୍ତୀ ସମୟରେ ମୁଇଁ ଶ୍ରୀ ଅରବିନ୍ଦଙ୍କର ବହି ପଢ଼ିଲା ଭିତରେ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ ଯେ ଭାରତର ଆଧ୍ୟାତ୍ମିକତା ବିଶ୍ୱର ଉଚ୍ଚରୁ ଉଚ୍ଚତମ ଗିରିଶୃଙ୍ଗ ଉପରେ ଦଣ୍ଡାୟମାନ ହେଇ ସାରା ଭାରତବର୍ଷକୁ ଆଲୋକ ପ୍ରଦାନ କରିପାରିବ। ଇ ଜିନିଷଟା ମୋର ମାଇଣ୍ଡରେ ପ୍ରିଣ୍ଟ ହେଇଗଲା।
ମାନେ ପୁରା ଛାତିରେ ଆପଣଙ୍କର ଲେଖା ହେଇଗଲା।
ମୁଇଁ ବୋଇଲି କେନ୍ ମାଉଣ୍ଟେନ୍କେ ଚଢ଼ିଲେ ହେବା। ସେଦିନ ମୋର ଖୋଜଟା ଆରମ୍ଭ ହେଲା। ଆଉ ସେ ସମୟରେ ମୁଇଁ ଶ୍ରୀ ଅରବିନ୍ଦଙ୍କ ସଂସ୍ଥାନ ଆଡ଼ୁ ମୁଇଁ ସୁଯୋଗ ପାଇଲି।
ମାନେ ଅରବିନ୍ଦଙ୍କର ସାହିତ୍ୟରେ ଆପଣଙ୍କର ଯେନ୍ ଲୁକାୟିତ ଥିଲା ସେ ସ୍ୱପ୍ନଟା ଅରବିନ୍ଦଙ୍କର ସାହିତ୍ୟରେ ପାଇଲେ। ଦୁଃସାହସିକ ଅଭିଯାନ।
ହଁ, ଦୁଃସାହସିକ ଅଭିଯାନ। ତାପରେ ମୁଇଁ ନୈନିତାଲ କ୍ୟାମ୍ପ ଗଲି 2003 ମସିହାରେ।
NCC camp?
ନାଇଁ, ଶ୍ରୀ ଅରବିନ୍ଦଙ୍କର ଗୋଟେ ଶ୍ରୀ ଅରବିନ୍ଦ ଆଶ୍ରମ ଆଡ଼ୁ ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପ ହଉଥିଲା, ଜାତୀୟ ସଂହତି ଶିବିର। ଆଉ ସେନେ ପିଓରଲି ସେଟା ଆଡ଼ଭେଞ୍ଚର ଦୁଃସାହସିକ ଶିବିର ଥିଲା ନୈନିତାଲ। ସେନୁ ଗଲା ପରେ ମୋତେ ଲାଗଲା କି ଏ ଜିନିଷଟା ମୁଇଁ ଏଥିର୍ ଲାଗି ଫିଟ୍, ବହୁତ ଅଭ୍ୟାସ ବି କରୁଥିଲି। ପରବର୍ତ୍ତୀ ସମୟରେ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନରିଂ ଉତ୍ତରକାଶୀକେ ଗଲି। ଭାରତରେ ଆମର 6ଟା ପର୍ବତାରୋହଣ ଅନୁଷ୍ଠାନ ଅଛେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପ୍ରଶିକ୍ଷଣ କେନ୍ଦ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର।
ପ୍ରଶିକ୍ଷଣ କେନ୍ଦ୍ର ଅଛି।
ବର୍ତ୍ତମାନ ଏବେ ସେଟା ଏନଲାର୍ଜ ହେଇକରି 8ଟା 10ଟା ପାଖାପାଖି ହେଇଗଲାଣି। ସେ ଭିତରେ ଟପ୍ରେ ଅଛେ ଆମର Nehru Institute of Mountaineering Uttarkashi, Himalayan Mountaineering Institute Darjeeling, Gym and WS ଆମର J&Kରେ ଅଛେ, ଅଭିମାସ ମନାଲି ଅଛେ, SGMI Gangtok, Auli ଅଛେ। ତାପରେ ୱାରଫେୟାର ହାଇ ଆଲ୍ଟିଚ୍ୟୁଡ୍ ସ୍କୁଲ ଯେନ୍ଟା ଆର୍ମି ଲାଗି ସ୍ପେସିଆଲି। ଆଉ ଏବେ ନିମାସ ହେଇଗଲା ଆମର ଅରୁଣାଚଳ ପ୍ରଦେଶ, ଏବେ ଗୁଡ଼ାଏ ଡେଭଲପ୍ ହେଲା। ତ ଏତ୍କି ଲିମିଟେଡ଼, ଇଟା ମାନେ ବି ସବୁ ଲିମିଟେଡ଼, ଆଉ ସବୁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ହିଁ ଯାଉଛି।
ଯେତିକିଟା କେନ୍ଦ୍ର ଅଛି ଆମର ପ୍ରଶିକ୍ଷଣ କେନ୍ଦ୍ର?
ସବୁ ତାର ଯିଏ ପ୍ରେସିଡେଣ୍ଟ ଯିଏ ରହୁଛନ୍ ସେ ହଉଛନ୍, ଭାଇସ୍ ପ୍ରେସିଡେଣ୍ଟ ଯିଏ ରହୁଛନ୍ defence minister, Government of India. ଆଉ ପ୍ରେସିଡେଣ୍ଟଟା President of India, other Vice President of India ରହୁଛନ୍, ତାର ପ୍ରେସିଡେଣ୍ଟ ରହୁଛନ୍।
ରହୁଛନ୍। ତ ପହଲା ଆପଣ ଏସବୁ ତାଲିମ ନେଇ ସାରିଲା ପରେ ପହଲା ଆପଣ ଏଭରେଷ୍ଟ ଚଢ଼ବାର୍ ଲାଗି ଚିନ୍ତା କଲେ ନା ଆଫ୍ରିକାର କିଲିମଞ୍ଜାରୋ ଯେନ୍ଟା କହୁଛନ୍ ସେଟା ଚଢ଼ବାର୍ ଚିନ୍ତା କଲେ? କେନ୍ଟା ପହଲା ଚିନ୍ତା?
ମୁଇଁ ତାଲିମ ନେଲା ଭିତରେ ପହଲା ବିସି ରୟ ପିକ୍କେ ଚଢ଼ଲି ଡ୍ୟୁରିଂ କୋର୍ସ, ୱେଷ୍ଟ ସିକିମରେ ଯେନ୍ଟା ଅଛେ, ସେଟା ହଉଛେ 18,000 ଫୁଟ, ସକ୍ସେସଫୁଲି ଚଢ଼ଲି। ତାର ପରବର୍ତ୍ତୀ ସମୟରେ ମାଉଣ୍ଟ ଏଭରେଷ୍ଟ ଲାଗି ମୁଇଁ ଚିନ୍ତା କଲି। ସେ ସମୟରେ ମୋତେ ସୁଯୋଗ ମିଳିଲା 2008-9 ମସିହାରେ। ସେ ସମୟରେ ମୁଇଁ ପ୍ରି ଏଭରେଷ୍ଟ ଲାଗି ମୁଇଁ ସିଲେକ୍ସନ୍ ହେଲି। ଆଉ ନେପାଳରେ ଗଲି। ଆଜି ଡେଟ୍ରେ ଯେନ୍ମାନେ ଏଭରେଷ୍ଟର ବେସ୍ କ୍ୟାମ୍ପ ବି ଯାଉଛନ୍, ସେମାନେ ଲୁଖଲାରୁ ମାତ୍ର 7-8 ଦିନ 10 ଦିନ ଟ୍ରେକ୍ରେ ଯାଉଛନ୍। ସବୁଠାନୁ ଏଭରେଷ୍ଟର ହାର୍ଡ ଆଣ୍ଡ ଫାଷ୍ଟ ଟ୍ରେକ୍ ହେଉଛି ଜିରି ଟୁ ଏଭରେଷ୍ଟ, ପାଖାପାଖି 28 ଦିନ ଲାଗ୍ସି। ମୁଇଁ ସେଟା କରିଥିଲି ଜିରିରୁ ଏଭରେଷ୍ଟ। ସେ ରୁଟ୍ରେ ଓଡ଼ିଶାରେ କିଏ ନାଇଁ କରି ବେସ୍ କ୍ୟାମ୍ପକେ ଯିବାର୍ ଲାଗି ଜିରିରୁ ଏଭରେଷ୍ଟ ଲାଇନ୍ରେ, ମୋର ଜାଣବାର ଭିତରେ ନାଇଁ ନା ଯଦି।
ମାନେ ଏଇଟା ପ୍ରି ଏଭରେଷ୍ଟ ଟ୍ରେନିଂ?
ହଁ, ପ୍ରି ଏଭରେଷ୍ଟ। ଆଉ ଯେନ୍ମାନେ ଏବେ ଯାଉଛନ୍ ଏଭରେଷ୍ଟରେ ବହୁତ ସାଧନ ସୁବିଧା ହେଇ, ଯେନ୍ଟାକି ଲୁଖଲା ଏୟାରପୋର୍ଟରେ ଯାଇକରି ଲୁଖଲାରୁ ଯାଉଛନ୍। କିନ୍ତୁ ମୁଇଁ ଜିରିରୁ ଏଭରେଷ୍ଟ ଚାଲିକରି ଗଲି ଆର୍ ଚାଲିକରି ଜିରିକେ ବ୍ୟାକ୍ କଲି।
କେତେ ଦିନ ସେ ଟୋଟାଲ?
ସେଟା ଟୋଟାଲ 28 ଦିନ।
28 ଦିନ। 14 ଯିବେ 14 ଆସିବେ କି?
ହଁ।
ଯିବାଟା ଟିକେ ବେଶୀ ଦିନ ହେ?
ନାଇଁ, ଯିବାଟା ଟିକେ ଅଧିକ ଦିନ, ଫିରଲାଟା କମ୍ ଦିନ।
ତ ପହଲା ଆପଣ 2011ରେ କିଲିମାଞ୍ଜାରୋକୁ ଗଲେ।
ହଁ, କିଲିମାଞ୍ଜାରୋକୁ ଗଲି। 2010ରେ ମୁଇଁ ତାର ଲାଗି ମାଉଣ୍ଟ ଷ୍ଟକ୍ କାଙ୍ଗରି ଚଢ଼ଲି।
ଷ୍ଟକ୍ କାଙ୍ଗରି?
ଷ୍ଟକ୍ କାଙ୍ଗରି। ମାଉଣ୍ଟ ଷ୍ଟକ୍ କାଙ୍ଗରି ଚଢ଼ଲି।
ଏଇଟା କେନ୍ ଜାଗାରେ ଅଛି?
ଏଇଟା ଲେହ ଲଦାଖରେ ଅଛି।
ଲେହ ଲଦାଖରେ ଅଛି।
ଲେହ ଲଦାଖରେ ଅଛେ। ସେ ସମୟରେ ଯେନ୍ ଷ୍ଟକ୍ କାଙ୍ଗରି କେ ଆମେ ଚଢ଼ୁଛୁ ଆଜି ଡେଟ୍ରେ ସେଟା ବ୍ୟାନ୍ ଅଛେ କିଛି, ମାନେ ଏନଭାରମେଣ୍ଟାଲ।
ଯେହେତୁ ସେଟା ଏନଭାରମେଣ୍ଟାଲ ବି ଅଛି, ବର୍ଡର ଏରିଆ ବି।
ହଁ, ସେ ସବୁ। ଆଉ ସେ ଷ୍ଟକ୍ କାଙ୍ଗରିକେ ମୁଇଁ ସେ ସମୟରେ ଚଢ଼ଲି। ସେ ସମୟରେ ମୋତେ ଆର୍ଥିକର ବି ଫେସ୍ କରିବାକୁ ପଡ଼ିଥିଲା। ଆଉ ଖୁସିର ବିଷୟ ଯେ ସମ୍ବଲପୁରର MCL ମୋତେ ସହଯୋଗ କରିଥିଲା, ମହାନଦୀ କୋଲଫିଲ୍ଡ ଲିମିଟେଡ୍।
ଆର୍ଥିକ ଅସୁବିଧା। ସେଟା ତ ନବରତ୍ନ କମ୍ପାନୀ କେନ୍ଦ୍ର ସରକାରଙ୍କର, ଏସା ସମ୍ବଲପୁର ବି ନାଇଁ କୁହାଯାଏ, କେନ୍ଦ୍ର ସରକାରଙ୍କର ସେଟା। ସେ ଆପଣଙ୍କୁ ଆର୍ଥିକ ସହଯୋଗ ଦେଇଥିଲେ। ଆଉ
ତତ୍କାଳୀନ ଜିଲ୍ଲାପାଳ ଅନୁଗୁଳ ଯେନ୍ ଡିବି ସ୍ୱାମୀ ଥିଲେ, SP Satyabrata Bhoi ଥିଲେ, ତାଙ୍କର ଅନେକ ଲୋକ ବି ସହଯୋଗ କରିଥିଲେ ସେ ସମୟରେ।
ନିଶ୍ଚିତ।
ତ ଆମକୁ ଟିକେ ପହଲା ଯେନ୍ ଏକ୍ସପିରିଏନ୍ସ ଆପଣଙ୍କର ବଡ଼ ପର୍ବତ କିଲିମାଞ୍ଜାରୋ, ସେ ଉପରେ ଟିକେ ସଂକ୍ଷେପରେ କହିବେ।
ମୁଇଁ କିଲିମାଞ୍ଜାରୋ ଯେତେବେଲେ ଚଢ଼ବାର୍ ଲାଗି ସିଲେକ୍ସନ୍ ହେଲି 2000 11ରେ, ମୁଇଁ ଯେକୌଣସି ମହାଦେଶର ଚଢ଼ବାର୍ ଲାଗି ଯିବାର ପୂର୍ବରୁ ଆମର ପଣ୍ଡିଚେରୀ ଆଶ୍ରମକେ ଆମେ ଗୋଟେ ପ୍ରେୟାର ଲେଖ୍ସୁଁ ଶ୍ରୀ ଅରବିନ୍ଦଙ୍କର, ମଦର୍ସ ରୁମ୍ରେ ନେଇକରି ପହଞ୍ଚା ଯାଇସି।
11ରେ।
ମକେ ସେନୁ ମେସେଜ ଆଇସି, ତାପରେ ଆମର ଯାତ୍ରା ଷ୍ଟାର୍ଟ ହେସି। ଆଉ ପାହାଡ଼ ପର୍ବତ ହଉଛେ ଜୀବନ୍ତ ଆତ୍ମା, ଶ୍ରୀ ଅରବିନ୍ଦ କହୁଛନ୍।
ପ୍ରକୃତି ଭଗବାନ କୁହାହେଇଛି, ଆମେ ପ୍ରକୃତିକୁ ପୂଜା ବି କରୁଛୁ।
ଆଉ କିଲିମାଞ୍ଜାରୋ ମୁଇଁ ସଫଳତାର ସହିତ ଆରୋହଣ କଲି। 5895 ମିଟର ଥିଲା, 5895 ମିଟର। ଆଉ ସଫଳତା ଆରୋହଣ କରି କରି ମୁଇଁ ଯେତେବେଳେ ଫିରଲି ଯେ ସମସ୍ତଙ୍କର ସାର୍ଟିଫିକେଟଟା ଦିଆଗଲା, ମୋର ସାର୍ଟିଫିକେଟଟା ରହିଗଲା। ତାର ପରବର୍ତ୍ତୀ ସମୟରେ ମୁଇଁ ଭାରତର ଯିଏ ମିସାଇଲ୍ ମ୍ୟାନ୍ ଡକ୍ଟର APJ Abdul କାଲାମକେ ମିଶବାର ଲାଗି ସୁଯୋଗ ପାଇଲି। ମୋର ସେତେବେଳେ ମନେ ପଡ଼ିଲା ଯେ ଆମର ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ଆର୍ ସନ୍ତନ ଗୋପାଳନ IAS, ତାଙ୍କର କଥା, ତାଙ୍କର ଅବଦାନ, ତାଙ୍କର ପ୍ରେରଣା ବି ବହୁତ ଅଛି। ଆଉ ସୁଯୋଗ ବି ମିଳିଲା, ଡକ୍ଟର APJ Abdul କାଲାମଙ୍କ ସହିତ ମୁଇଁ ଚା ପିଇବାର ସୁଯୋଗ ପାଇଲି। ତାପରେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କର ସେ ମୋର ଫଟୋରେ ଦେଖିଲେ ଯେ "Do you know this flag, divine flag?" ମୁଁ କହିଲି, "Yes, I am devotee of the mother." ସେ କହିଲେ, "ଦେଖ, ଏଇଟା ହେଉଛି ଲାଇଫ୍ ଡିଭାଇନ୍ ଉପରେ ଡକ୍ଟର APJ Abdul Kalam କହୁଥିଲେ ଆଉ ରିସର୍ଚ୍ଚ କରୁଥିଲେ।" ତାପରେ ସେ ମୋତେ ତାଙ୍କର ଅଟୋଗ୍ରାଫ ଗୋଟେ ଦେଲେ, ସେ ଅଟୋଗ୍ରାଫ ବି ଦେଲେ। ଆଉ ସେ କହିଲେ ସାଧନା ବୋଲେ। ଆଉ ସବୁଠାରୁ ବଡ଼ କଥା ହେଲା ବୋଇଲେ ଗୋଟେ "Do you know one great" ବୋଲେ ବହୁତ ବଡ଼ ଜିନିଷଟେ ଅଛି, ସେଟା ଆପଣ ଜାଣିଛନ୍ତି କି ନାହିଁ? ମୁଇଁ କହିଲି, ସାର୍, ମୁଇଁ ମୋର ଜ୍ଞାନର ପରେ ଆପଣ କଥା, ଆପଣ ଗୋଟେ ଶିକ୍ଷକ, ଏଇଟା ଗଲାବେଲେ ଆଗାମୀ ପିଢ଼ିକେ ବି ତମେ ଟ୍ରାନ୍ସଫର୍ମେସନ୍ ବୋଇଲେ ଡିଭାଇନିଟିର ଟ୍ରାନ୍ସଫର୍ମେସନ୍ ଥ୍ରୁ ଏଜୁକେସନ୍ ଆଉ ଶିକ୍ଷା ମାଧ୍ୟମରେ ଏଇଟା ହେଇପାରସି, ସେ କହିଲେ। ଆଉ ସେନେ ତ ସମ୍ମାନିତ ହେଲି 10 ରାଜାଜୀ ମାର୍ଗରେ।
ସେନ ଫେର ଆପଣଙ୍କୁ ସେ ଇନଭାଇଟ୍ କଲେ ଯେ ଭାରତରେ ବି ମୁଁ ଆପଣଙ୍କ ସାଙ୍ଗେ ଚା ପିଇବି।
ତାପରେ 10 ରାଜାଜୀ ମାର୍ଗରେ ଦିଲ୍ଲୀରେ ସମୟ ଦେଲେ, ସେନେ ଅଟୋଗ୍ରାଫ ଦେଲେ, 10 ରାଜାଜୀ ମାର୍ଗରେ ମୋତେ ଅଟୋଗ୍ରାଫ ଦେଲେ।
ଦିଲ୍ଲୀରେ।
ଆଉ କି ଏଇଟା ଗୋଟେ ମୋର ଲାଗି ଐତିହାସିକ ଗୋଲ୍ଡେନ୍ ମୁମେଣ୍ଟ, ଡକ୍ଟର APJ Abdul Kalam missile ମ୍ୟାନଙ୍କର ସହିତ ମୁଇଁ। ଆଉ ସବୁଠାରୁ ବଢ଼ିଆ କୋଶ୍ଚିନ୍ ଗୋଟେ ମୋତେ ପଚରାଲେ ଯେ ଯେତେବେଳେ ମୁଇଁ ତମର କଳାହାଣ୍ଡିରେ ଯାଇଥିଲି, ତମେ କେନେ ଥିଲ, କେତେ ଦୁରିଆରେ ଥିଲ, ଚେଷ୍ଟା କରିଥିଲ ମୋର ପାଖେ? ମୁଇଁ କହିଲି, ହଁ ସାର୍, ମୁଇଁ ଚେଷ୍ଟା କରିଥିଲି ଆପଣ ପାଖକେ ଆଇମି, ପାଦ ଟିକେ ଛୁଇଁବି ବୋଲି। ମୁଇଁ ତାଙ୍କର ସେନେ ପାଦ ବି ଛୁଇଁଲାକେ ମନା କଲେ, ନାଇଁ ନାଇଁ, ଭଗବାନଙ୍କର ପାଦ ଛୁଅଁ, ମୁଇଁ ମଣିଷ ମାତ୍ର। ଆଉ ସେ ବହୁତ ମାନେ ହାଇଲି ଡେଭୋଟେଡ଼, ମୁଇଁ ତାଙ୍କର ଥଟ୍ଟା ହାଇଲି କନସିୟସନେସ୍, ଉଚ୍ଚତର ଚେତନାରେ ସେ।
ହଁ, ଏକଦମ ସେ ଉଚ୍ଚ ଆଧ୍ୟାତ୍ମିକବାଦୀ ଗୋଟେ ମଣିଷ ଥିଲେ, ଯାହାଫଳରେ ସେ ଯାହା ବି ସେ ବି ସଂକଳ୍ପ ନେଉଥିଲେ, ସେଟାକେ ସିଦ୍ଧିକି ତକ ଯାଉଥିଲେ ସେ। ସେଥିଲାଗି ଆମେ ଆଜି ତାଙ୍କର ବିଭିନ୍ନ ବହି, ୱିଙ୍ଗ ଅଫ୍ ଫାୟାର କି ମିସାଇଲ୍ ମ୍ୟାନ୍ ଯେନ୍ଟା ସବୁ ଆମେ। ଆଚ୍ଛା, ଯେନ୍ କିଲିମାଞ୍ଜାରୋ ଯେନ୍ ଆପଣ ଆରୋହଣ କଲେ, କିଛି ଆହ୍ୱାନର ସମ୍ମୁଖୀନ ହେଇଥିଲେ?
ହଁ, କିଲିମାଞ୍ଜାରୋ ସେ ସମୟରେ ଚଢ଼ିଲା ବେଲେ ଆମ ଟାଇମ୍ରେ ଆଜି ଯେନ୍ କିଲିମାଞ୍ଜାରୋ ହେଉଛି ଓପନ୍ ଭଲକାନୋ। ସେଟା ଓପନ୍ ଭଲକାନୋ। ଆଉ ବର୍ତ୍ତମାନ ସେ ସମୟରେ ସ୍ନୋଫଲ୍ ବି ଥିଲା ଉପରେ। ଯେନ୍ ଜାଗାରେ ଆଜି ଡ୍ରାଏ ଥିଲା, ସେ ଜାଗାରେ ଆଜି ସ୍ନୋ ଥିଲା ସେ ସମୟରେ। ଡିଫରେଣ୍ଟ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜେସ୍ରୁ ଏବେ ଗୁଡ଼ାଏ ଜିନିଷ ଏଇଟା ହେଇଗଲାନା। ସେ ସମୟରେ ସେନେ କାଣା ହଉଛି, ୟେଲୋ ଫିଭରର ବହୁତ ଚାନ୍ସେସ୍, ମସ୍କିଟୋ ହେଲା, ୟେଲୋ ଫିଭର। ଆଉ ତାପରେ ସେଟା ଗୋଟେ ନ୍ୟାସନାଲ୍ ପାର୍କ, ସେନେ କିଛି ଏନିମଲ୍ସ ଏଇ ଟାଇପ୍ର ବି ରହୁଛି କି। ତ ଏଇଟା ଥିଲା କିଲିମାଞ୍ଜାରୋର ଯାତ୍ରା ଥିଲା।
ତାରପରେ ଆପଣ ସେହି 2011ରେ ଏଭରେଷ୍ଟ।
ଏଇଟା ଜାନୁଆରୀ ମାସ ସରିଲା, 2011ର ମେ ମାସରେ ମୁଇଁ ମାଉଣ୍ଟ ଏଭରେଷ୍ଟ ଆରୋହଣ କଲି।
ମାଉଣ୍ଟ ଏଭରେଷ୍ଟ ଆରୋହଣ କଲେ। ସେ ବାବଦରେ ଟିକେ ବିସ୍ତାରରେ କହିବେ।
ମାଉଣ୍ଟ ଏଭରେଷ୍ଟ ମୁଇଁ ଯେତେବେଳେ ଜର୍ଣ୍ଣି କଲି, ସେଟା ମୋର ଲାଗି ବହୁତ କଷ୍ଟସାଧ୍ୟ ଥିଲା। ଆଉ ମୁଇଁ ପିଓରିଟି ଡିଭାଇନିଟି ଉପରେ ଛାଡ଼ି ଦଉଥିଲି। ଆଉ ମୋର୍ କାମକେ ଡିଭାଇନିଟି ମାନେ ଡିଭାଇନକେ ଦେଇ ଦେଇକରି ମୁଇଁ କାମ ନାଇଁ କରୁଥାଇ ବୋଲି କାମକେ ମୁଇଁ ଏଇଟା ମାନେ ବେଶୀ ପ୍ରାୟୋରିଟି, ମାନେ ସମସ୍ତଙ୍କର ପାଖେ ଯାଉଥିଲି। ଆଉ ସେ ସମୟରେ ମୋର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ଦିବ୍ୟ ଆଧ୍ୟାତ୍ମିକ ପତାକା, ମାନେ ସ୍ପିରିଚୁଆଲ ଜର୍ଣ୍ଣି ମୋର ହେବା ମାଉଣ୍ଟ ଏଭରେଷ୍ଟ। ଆର୍ ସେ ସମୟରେ ଫାଇନାଲି ମୁଇଁ ଯେତେବେଳେ ମାଉଣ୍ଟ ଏଭରେଷ୍ଟ ଯିବାର ବେଲକେ ମେ 2 ତାରିଖ ହେଇଯାଇଥିଲା।
ମେ 2 ତାରିଖ ହେଲା। ଆଉ ସେ ସମୟରେ ଏକ୍ସପିଡ଼ିସନ୍ ଅଲରେଡ଼ି କ୍ଲୋଜ୍ ହେଇଯାଇଥିଲା, ମାନେ ସମସ୍ତେ ଯାଇ ସାରିଥିଲେ ନା, ଯେନ୍ ପର୍ବତାରୋହୀ ମାନେ ଏପ୍ରିଲ 15ରୁ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ ନା, କିନ୍ତୁ ମୁଇଁ ମେ 2 ତାରିଖରେ ବେସ୍ କ୍ୟାମ୍ପରେ ପହଞ୍ଚିଲି। ଆଉ ସ୍ପେଶାଲ ପରମିସନରେ ବି ଗଲି, ଆଉ ମୋତେ ଲିଡରର ବି ସୁଯୋଗ ମିଳିଲା। ମୋର ମାଉଣ୍ଟ ଆମର 7 ଜଣ ଥିଲେ।
ଆପଣ ଗ୍ରୁପରେ କେତେ ଜଣ ଥିଲେ?
ଆଉ ମୋତେ ଗ୍ରୁପର ନାଁ ଲାଗି କୁହାଗଲା। ମୁଇଁ ସେତେବେଳେ ସଜେଷ୍ଟ କରିଥିଲି ସ୍ପିରିଚୁଆଲ ମାଉଣ୍ଟ ଏଭରେଷ୍ଟ ଏକ୍ସପିଡ଼ିସନ୍। ଆଉ ମୋର ଏକ୍ସପିଡ଼ିସନର ନାଁ ବି ସ୍ପିରିଚୁଆଲ ମାଉଣ୍ଟ ଏଭରେଷ୍ଟ ଏକ୍ସପିଡ଼ିସନ୍ ଥିଲେ। ଆଉ ଗୋଟେ ବହୁତ ବଡ଼ ସୁଯୋଗ ଯେ ଆମେରିକାର ଫେମସ୍ କାର୍ଟୁନିଷ୍ଟ ରେନନ୍ ଆର୍ ଲୁରି ବୋଲିକରି ସେ ମିଳିତ ଜାତିସଂଘର ଫ୍ଲାଗ ନେବାର ଆମେ ସୁଯୋଗଟା ପାଇଲୁ। ମିଳିତ ଜାତିସଂଘର ଫ୍ଲାଗ ନେବାର।
ୟୁଏନ୍ଓର।
ୟୁଏନ୍ଓର। ଆଉ ସେଟା ୱାର୍ଲଡ ପିସ୍ ଲାଗି ଯାଉଥିଲା।
ମାନେ ଗୋଟେ ଆଡ଼ୁ ୱାର୍ଲଡ ବିଶ୍ୱ ଶାନ୍ତି ଲାଗି ଗୋଟେ ପତାକା ଯାଉଛି ସେନ, ଆଉ ଗୋଟେ ସାଇଡ଼ରେ ଗୋଟେ ଆଧ୍ୟାତ୍ମିକତାର ପତାକା ଯାଉଛି।
ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ ବହୁତ ସ୍ମରଣୀୟ ଥିବ ଏଇଟା।
ହଁ, ନିହାତି ଭାବରେ। ଆଉ ବେସ୍ କ୍ୟାମ୍ପରେ ମୁଇଁ ମେ 2 ତାରିଖରେ ପହଞ୍ଚିଲି। ଏଭରେଷ୍ଟକେ ଯିବାର ଲାଗି ହେଲେ ଚାରିଟା କ୍ୟାମ୍ପ ଅଛି, କ୍ୟାମ୍ପ 1, କ୍ୟାମ୍ପ 2, କ୍ୟାମ୍ପ 3, କ୍ୟାମ୍ପ 4। ଆଉ କ୍ୟାମ୍ପ 4କେ ସାଉଥ କଲ୍ ବା ଡେଥ୍ ଜୋନ୍ କହୁଛନ୍, ଯେନ୍ଟା ମୃତ୍ୟୁର ସ୍ତର, ମରବାରଟା ଲଗଭଗ ପ୍ରାୟ ନିଶ୍ଚିତ, 8000 ମିଟର। ତ ମୁଇଁ 17 ଦିନ ଭିତରେ ମାଉଣ୍ଟ ଏଭରେଷ୍ଟ ଶୀର୍ଷରେ ପହଞ୍ଚିଲି।
ଆପଣ 7 ଜଣ ଯାଇଥିଲେ, ସମସ୍ତେ ସେଇ ସେତିକି ଦିନ ଭିତରେ କି କିଏ କମ୍ ବେଶୀ ହେଲା?
ନାଇଁ, ଜଣେ ଖାଲି ରହିଗଲେ ଆମର ଏଇଟା, କିନ୍ତୁ ଆଉ ବାକି ସମସ୍ତେ ଆମେ ପହଞ୍ଚିଲୁ। ସେ 8000 ମିଟରରେ ରହିଲେ ଆଉ ଆମେ ସକ୍ସେସଫୁଲି ସଫଳତାର ସହିତ ପହଞ୍ଚିଲୁ। ଆଉ ସେ ସମୟରେ କାଣା ହେଲା, ମୁଇଁ ନିଶ୍ଚିତ ଭାବରେ କହିବାକେ ଚାହିଁବି ଯେ ଯେତେବେଳେ ମୁଇଁ ଯାଉଥିଲି ଯେ ମାଉଣ୍ଟ ଏଭରେଷ୍ଟ ଗଲାବେଲେ ଶ୍ରୀ ଅରବିନ୍ଦଙ୍କର ଦୁର୍ଗା ସ୍ତୋତ୍ର ମା ବହି ମୋର ସବୁବେଳେ ଥିଲା ଆଉ ସବୁବେଳେ ମୁଇଁ ପଠନ କରୁଥିଲି। ଯେନ୍ ଦିନ ବେସ୍ କ୍ୟାମ୍ପରୁ ଜର୍ଣ୍ଣି ଷ୍ଟାର୍ଟ ହେବାର ଥିଲା, ସେତେବେଳେ ମୁଇଁ ଗୋଟେ ଦିନ କାଣା ହେଇଛେ, ବହୁତ ଥର ଦୁର୍ଗା ସ୍ତୋତ୍ର ପଢ଼ି ପଢ଼ି କରି ମୋର ଛାତି ଉପରେ ରଖିକରି ମୁଇଁ ଶୋଇ ପଡ଼ିଛେ। ସେ ସମୟରେ ମୁଇଁ ଗୋଟେ, ଏଇଟା ମୁଇଁ କୌଣସି ଜାଗାରେ ନାଇଁ କହି ଯେହେତୁ
ଆଜି ଫାର୍ଷ୍ଟ ଟାଇମ୍ କହୁଛନ୍ ଗାର୍ଗୀ ନ୍ୟୁଜ୍ ଜରିଆରେ।
ଆଧ୍ୟାତ୍ମିକ ଅନୁଭୂତି। ତ ମୁଇଁ ଯେତେବେଳେ ଶୋଇଛେ, ରାତିରେ ଗୋଟେ ସ୍ୱପ୍ନ ଦେଖୁଛେଁ, ଡ୍ରିମ୍ ଦେଖୁଛେଁ, ମୋର ଲାଇଟିଂ ହେଇଯାଉଛି, ମୋର ଟେଣ୍ଟଟା ବହୁତ ଲାଇଟିଂ। ଆଉ ମୁଇଁ ଭାବୁଛେ ମୋତେ କିଏ ଗୋଟେ ଡିଷ୍ଟର୍ବ କରୁଛେ ବୋଲି। କାଁ ହେଲା ଲାଇଟ୍ ଜାଲୁଛ, ସେର୍ପା ମାନକେ क्यों ଲାଇଟ୍ लगा रहे हो, ମୁଇଁ ଏନ୍ତା କହୁଛେଁ। ତାପରେ କିଏ ଲାଇଟ୍ ବନ୍ଦ କର ବୋଲିକରି ମୁଇଁ ଚେନ୍ ଖୋଲୁଛେଁ, ଲାଇଟ୍କେ ମୁଇଁ ଧୀରେ ଧୀରେ ଫଲୋ କରୁଛେଁ। ତ ମୁଇଁ ବରଫ ଉପରେ ଚାଲୁଛେଁ, ତ ମୋତେ କଷ୍ଟ ବି ହଉଛେ। ସେଟା ଗ୍ଲେସିୟର ମୁଇଁ ଦେଖୁଛେଁ ଏଭରେଷ୍ଟ, ଏଇଟା ଖୁମ୍ବୁ ଗ୍ଲେସିୟର, ଏଇଟା କ୍ୟାମ୍ପ 1, କ୍ୟାମ୍ପ 2, ଏଇଟା ବେସ୍ କ୍ୟାମ୍ପରୁ ସ୍ୱପ୍ନ ମାଧ୍ୟମରେ। ଯେନ୍ ଜାଗାରେ ମୁଇଁ ଟିକେ ପଡ଼ିଗଲେ ଲାଇଟ୍ ବ୍ୟାକ୍ କରି ଆସୁଛେ, ଲାଇଟ୍ ମକେ ଦେଖେଇ ଦଉଛେ।
ମାନେ ଗୋଟେ ଲାଇଟ୍କୁ ଆପଣ ଅନୁସରଣ କରି କରି ଆଗକୁ ଯାଉଛନ୍।
ଆରୁ ମୁଇଁ ଦେଖୁଛେଁ ଗୋଟେ ଜାଗାରେ ମୁଇଁ ଗୋଟେ ଡେଞ୍ଜର ଜୋନ୍ରେ ଶୋଉଛେଁ, ସେନେ ରହୁଛେଁ, କ୍ୟାମ୍ପ 2, କ୍ୟାମ୍ପ 3, ଇ ଜିନିଷ୍ ମାନେ ଦେଖୁଛେଁ। ଆରୁ ମୁଇଁ ଲାଇଟ୍କେ ଯେତେବେଲେ ଫାଇନାଲି ଧର୍ମି ବୋଲିକରି ଏନ୍ତା ମୁଇଁ ଏଇଟା ଧରି ପଡ଼ଲି ବୋଲଛେଁ, ସେତେବେଲେ ମୁଇଁ ଦେଖୁଛେଁ ଯେ ସେଟା ଏଭରେଷ୍ଟର ଶୀର୍ଷ। ମୁଇଁ ଏଇଟା କାଣା ହେଲା, ମୋର୍ ନିଦ ଭାଙ୍ଗି ଯାଉଛେ, ଦେଖିଲି ମୁଇଁ ବେସ୍ କ୍ୟାମ୍ପରେ ହିଁ ଅଛେ। ତାପରେ ମୁଇଁ ଟିକେ ଅନୁଭବ କଲି ଯେ ନାଇଁ, ଏଇଟା ମାଆଙ୍କର ଡିଭାଇନର କିଛି ଗୋଟେ ଅଲୌକିକ ଶକ୍ତି ଥିଲା। ଆଉ ମୁଇଁ ସେତେବେଲେ ଏକା କ୍ୟାମ୍ପ 1, କ୍ୟାମ୍ପ 2, କ୍ୟାମ୍ପ 3 ମୁଇଁ ଦେଖିଦେଇଥିଲି। ଆଉ ମୁଇଁ ସେର୍ପାକେ କହିଲି ଯେ ସେ ବୋଇଲା କଥା ବନଉଛୁ, मजाक कर रहे हो आप ବୋଲୁଥିଲା। କିନ୍ତୁ ମୁଇଁ ଯେତେବେଲେ ପରେ ପରେ ଯେତେବେଲେ ଗଲି, ଏକ୍ଜାକ୍ଟଲି ଯେନ୍ତା ଯେନ୍ତା କଣ୍ଡିସନ
ମାନେ ସ୍ୱପ୍ନରେ ଯାହା ଯାହା ଦେଖିଥିଲେ ସେ ସବୁ ଦେଖିଲେ?
ପୁରା ସବୁ ଦେଖିଲି। ସେ ଟେଣ୍ଟରେ ରହୁଛୁ, ସେ ଜିନିଷ କହୁଛୁ। ମୁଇଁ କହିଲି ତୁଇ ଏଇଟା ତୁକ୍କା ମାରୁଛୁ, ତୁଇ ଇଏ कर रहे हैं आप, ये सोच के कर रहे हैं, ଏନ୍ତା ଭାବିକରି କହୁଛ ଇଏ ସବୁ ବୋଇଲେ। କିନ୍ତୁ ସେଟା ପ୍ରକୃତରେ ସତ୍ କଥା। ଆଉ ସବୁଠାରୁ ବଡ଼ ଜିନିଷ ଏଭରେଷ୍ଟ।
କିଛି ଏଭଲଞ୍ଚ ହେଇଥିଲା ସେତିକି 7-8 ଦିନ ଭିତରେ?
ହଁ, ଏଭଲାଞ୍ଚ ହେଇଥିଲା। କେ ବେସ୍ କ୍ୟାମ୍ପରୁ କ୍ୟାମ୍ପ 1 ଗଲା ବେଲେ ଏଭଲାଞ୍ଚ ହେଇଥିଲା। ଆଉ ସେ ସମୟରେ ଏଭଲାଞ୍ଚ ଏତେ ଜୋରରେ ଆସିଲା ଯେ ଯିଏ ଯାର अपने आप को बचाओ ବୋଇଲା। ଯେତେବେଳେ ଆମର ଚିଫ୍ ଏଇଟା ନାମଜଲ ସେର୍ପା, ମୁଇଁ ଏତେ ଦୌଡ଼ତେ ସେମାନକେ ଛାଡ଼ି କରି ପଲେଇ ଗଲି। ସେମାନେ ମୁଇଁ ଚାଲି ନାଇଁ ପାରୁଥାଇ ବୋଲୁଥାଇ। ତାପରେ ମୋତେ ପରବର୍ତ୍ତୀ ସମୟରେ କହିଲେ ଯେ ଆପଣ ଚାଲି ନାଇଁ ପାରୁଥାଇ କହୁଥିଲେ, ଏତେ ଜୋରସେ ନିଜର ଜୀବନର କଥା ପଡ଼ିଗଲା କି କେନାରେ ପଲେଇ ତ ନିଜର ଭିତରେ ଅଛେ ସେ ଶକ୍ତି ସାମର୍ଥ୍ୟ, ଖାଲି ତମେ ଏଇଟାକେ ବି ଜୀବନ ସହିତ ଯୋଡ଼, ତମେ ନିଶ୍ଚିତ ଭାବରେ।
ଦୌଡ଼ି ଦୌଡ଼ି ପଲେଇଲେ।
ତାପରେ ଗୋଟେ ଇନ୍ସପାଇରେସନର ଏଇଟା ମିଳିଲା।
ଯେତେବେଳେ ଆପଣ ଏଭରେଷ୍ଟରେ ପହଞ୍ଚିଗଲେ, ଶୀର୍ଷରେ ପହଞ୍ଚିଗଲେ, କେନ୍ତା ରହେଲା, ଫିଲିଂଟା କାଣା ରହେଲା?
ସେ ଦିନ ତ ଆଜି ମୁଇଁ କେବେ ନାଇଁ ପାସରି ପାରେ। 19th May, 19 May, ସକାଳର 9 ବାଜିକରି 25 ମିନିଟ୍। ସେ ସମୟରେ ଆମେ ଏଭରେଷ୍ଟକେ ପହଞ୍ଚି ଗଲୁ। ଏଭରେଷ୍ଟର ଶୀର୍ଷରେ ଯେତେବେଳେ ପହଞ୍ଚିଛୁ, ସେ ସମୟରେ ଖୁସିରେ ପୁରା ଆମର ଆଖିରୁ ପୁରା ଧାର ଧାର ଆମର ଲୁହ ବାହାରି ଯାଉଥାଏ ସେଟା ଖୁସିରେ। ତ ସେ ସମୟରେ ଖୁସିରେ ବାହାରିଥାଏ। ସେତେବେଳେ -70, -80, 70ରୁ 80 ଡିଗ୍ରୀ ଟେମ୍ପରେଚର ମାଇନସ୍ରେ। ତ ଆମର ଲୁହ ବାହାରି କରି ତଲେ ନାଇଁ ପଡ଼ି ପାରୁଥାଏ ନା, ବରଫ ହେଇଯାଉଥିଲା ନା, ଆଇସ୍ ଫର୍ମେସନ୍ ହଉଥିଲା।
ବରଫ ହେଇଯାଉଥିଲା।
ଆଉ ଆଜି ମୁଇଁ ଗୋଟେ ଅଲୌକିକ ଜିନିଷ କହିମି, ଯେନ୍ଟା ପ୍ରାକ୍ଟିକାଲି ଦେଖିଛେ। ଆପଣମାନେ କିଏ କହିବା ନାଇଁ ମନଗଢ଼ନ କାହାଣୀ ଏଇଟା। ସେ ସମୟରେ ବୁଦ୍ଧଙ୍କର, ବୁଦ୍ଧିଷ୍ଟ ଜଣେ ମଙ୍କ ଆମେ ଦର୍ଶନ କଲୁ। ସେ ନିଜକେ ଇନଭିଜିବୁଲ କରି କରି ଯାଉଥିଲେ। ନା ତାଙ୍କର ସେର୍ପା ଥିଲା, ନା ତାଙ୍କର ଗାଇଡ଼ ଥିଲା, କେହି ନାଇଁ ଥାଇ। ଆର୍ ଓପନ୍ ବଡ଼ିରେ ଥିଲେ, ୱିଦାଉଟ୍ କ୍ଲଦିଂ। ତାପରେ ନାଇଁ, କିଛି ନାଇଁ ଥାଇ ଇକ୍ୱିପମେଣ୍ଟ, ନୋ ଅକ୍ସିଜେନ।
ମାନେ କିଛି ଇକ୍ୱିପମେଣ୍ଟ ତାଙ୍କର ଦେହରେ ନାଇଁ ଥାଇ? ପରେ ଆପଣଙ୍କର ଦେହରେ ପୁରା top to bottom equipments, oxygen.
Oxygen ସବୁ ଥିଲା। ଆମେ ଯେନ୍ଟା ରେଡ୍ଟା ଆମେ ଡାଙ୍ଗରେ ପିନ୍ଧିଥିଲୁ, ସେ ଡାଙ୍ଗରେ ବାଙ୍ଗରେ ନାଇଁ। ସେ ଏଇଟା କହୁଥିଲେ, ସେ ସମସ୍ତେ କହୁଥିଲେ ଯେ ବୁଦ୍ଧଙ୍କର ଷ୍ଟାଚୁ, ବୁଦ୍ଧଙ୍କର ଗୋଟେ ଅବତାର କହୁଥିଲେ ତାଙ୍କେ, ଇଏ ବୁଦ୍ଧଙ୍କର ଅବତାର ଆଉ ସ୍ପେଶାଲ ତାଙ୍କର ପାୱାର ଅଛେ। ଆମେ ତାଙ୍କେ ରେସପେକ୍ଟ ଦେଲୁ, ସମ୍ମାନ ଦେଲୁ, ଆମେ ନମସ୍କାର କଲୁ, ସମସ୍ତଙ୍କେ ବ୍ଲେସିଂସ୍ କଲେ। ପାଖାପାଖି ଏଭରେଷ୍ଟ ଆମେ ବହୁତ ସମୟ ରହିଲୁ, 40-45 ମିନିଟ୍। ଅନ୍ୟମାନେ 10-15 ମିନିଟ୍ ରହେସନ୍, ଆମେ 40-45 ମିନିଟ୍ ରହିଲୁ। ସେ ପ୍ରେ ଫ୍ଲାଗ ରଖିଲେ, ବୁଦ୍ଧଙ୍କର ଷ୍ଟାଚୁ ରଖିଲେ, ମେଡିଟେସନ୍ କଲେ, ଉଠିଛନ୍ ସେ। ତାପରେ ଓପନ୍ ବଡ଼ିରେ ଅଛନ୍ ସେ।
ମାନେ ଉଠିଛନ୍ ମାନେ ଉପରକୁ ଉଠିଲେ?
ହଁ, ଉପରକୁ ଉଠିଲେ। ଆମେ ଯୋଗ ମାଧ୍ୟମରେ ଆମେ ଦେଖିଛୁ।
ଯୋଗ ମାଧ୍ୟମରେ? ହଠ ଯୋଗ ଯେନ୍ଟା କୁହାହଉଛି।
ଯୋଗ ସେ ସମୟରେ ଆମେ ଦେଖିଛୁ। କିଏ କହିବା ଖାଲି ଆଖିରେ ଆମେ ଭଗବାନ ଯଦି କୁହାଯିବା ବୋଇଲେ, ଆମେ ତାଙ୍କେ ଭଗବାନ କହିଲେ ବି କିଛି ଅତ୍ୟୁକ୍ତି ନାଇଁ ହୁଏ। କାହିଁଥିର୍ ଲାଗି -70, -80 ଡିଗ୍ରୀରେ
ଏଇଟା ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଆପଣମାନେ ବି ଚଢ଼ିଛନ୍ ବେସ୍ କ୍ୟାମ୍ପରୁ।
ହଁ।
ଆଚ୍ଛା, ତାଙ୍କର କାଣା ସେ ଗୋଟେ ଯଜ୍ଞ ହଉଥିଲା ବେସ୍ କ୍ୟାମ୍ପରେ?
ହଁ, ବେସ୍ କ୍ୟାମ୍ପରେ ତାଙ୍କର ଶିଷ୍ୟମାନେ ଧ୍ୟାନ ମଗ୍ନରେ ବସିକରି ଯଜ୍ଞ କରୁଥିଲେ। ଯଜ୍ଞ କରୁଥିଲେ ଇଏ।
ପ୍ରାୟ କେତେ ଜଣ?
8-10 ଜଣ ଏନ୍ତା ଥିଲେ ତାଙ୍କର।
ଆଉ ଇଏ ଏକଲା ଚଢ଼ବା ଆରମ୍ଭ କରିଛନ୍?
ହଁ। ଇଏ ଏକଲା। ଆମେ ଚଢ଼ବାରଟା ବି କିଏ ନାଇଁ ଦେଖି କି ଓଲାବାରଟା ବି ନାଇଁ ଦେଖି। ଆମେ ବେସ୍ କ୍ୟାମ୍ପରେ ଯାହା ଦେଖିଲୁ ଆଉ ଟପ୍ରେ ଯାହା ଦେଖିଲୁ। ସମସ୍ତେ କହୁଥିଲେ ଯେ ଇଏ ଜଣେ ପୁରା ସିଦ୍ଧ ପୁରୁଷ, ସେ ଅଦୃଶ୍ୟ କରି କରି ଯାଉଛନ୍।
ତ କେମିତି କରି କି ସାଧନା ବଳରେ ଏଇଟା ହେଇପାରିଲା?
ହଁ, ସାଧନା ବଳରେ ହେଇଥିବା। ମୁଇଁ ତ ନିଶ୍ଚିତ ଭାବରେ କହିମି ସାଧନା ବଳରେ। କାଏଁଥିର୍ ଲାଗି ଯେନ୍ ଆମେ ଏଟାକେ ଆମେ ଯଦି ସାଇନ୍ସ ବିଷୟରେ ବି ଦେମା, ସାଇନ୍ସ ବି କହୁଛେ ଥିଟା ଷ୍ଟେଟ୍। ଯଦି ଥିଟା ଷ୍ଟେଟ୍ରେ ଯଦି ଆମର ଶରୀରକେ ଆମେ ରଖିଦେମା ବେଲେ -200 ଡିଗ୍ରୀ ହେବା ବେଲେ ବି ଟେମ୍ପରେଚର -200 ହେଇଯିବା ସିନେ ଥଣ୍ଡା ନାଇଁ ହୁଏ ପଡ଼ି।
ହଁ, ଆମେ ପଢ଼ିଛୁ ହିମାଳୟର ରହସ୍ୟ ଉପରେ ଅନେକ ପଢ଼ିଛୁ ଯେ ଅନେକ ସେନ ସାଧୁ ସନ୍ଥ ବର୍ତ୍ତମାନ ବି ଶହ ଶହ ବର୍ଷ ହେଲା ବେୟାର ବଡ଼ିରେ ସେମାନେ ସେନ ସାଧନା କରୁଛନ୍ ବିଭିନ୍ନ ଗୁମ୍ଫାରେ। ତ ଯେନ୍ଟାକି ଆପଣ ଗୋଟେ ପୁରା ସ୍ୱଚକ୍ଷୁରେ।
ହଁ, ସ୍ୱଚକ୍ଷୁରେ ଦେଖିଲି। ଆଉ ଯେନ୍ମାନେ ବି ଯଦି ଚାହୁଁଛନ୍ କେବେ ତାଙ୍କେ ଦର୍ଶନ କରବାକେ ବୋଇଲେ ଲୁକଲାରେ ଲାମାମ ଗୋପୁ ନା କାଣା ସେ ମନେଷ୍ଟ୍ରି ଅଛେ, ମନେଷ୍ଟ୍ରିକେ ଗଲେ ତାଙ୍କେ ଦର୍ଶନ କରିପାରେ। କିନ୍ତୁ ସେ କାହାର ସାଙ୍ଗେ କଥାବାର୍ତ୍ତା ନାଇଁ ଲାଗନ୍, ବହୁତ ସାଇଲେନ୍ସ, ବହୁତ କମ୍ କଥାବାର୍ତ୍ତା। ବୋଧେ ଆମେ ଲାଗ୍ବା ଆମେ ଜାଣବାର ଭିତରେ ନାଇଁ ଲାଗନ୍। ଯଦି କଥା ବି ହଉଥିବେ ତାଙ୍କେ ଆଉ ଦୁରିଆରୁ ଦର୍ଶନ କରିପାରିବେ। ସେ ଅଛନ୍, ଏବେ ବି ଅଛନ୍ ସେ।
ଗଲା 14 ବର୍ଷ ଭିତରେ ଆପଣ ଅନେକ ସାକ୍ଷାତକାର ଦେଇଛନ୍ ବିଭିନ୍ନ ମିଡ଼ିଆକୁ। ଆଜି ଫାର୍ଷ୍ଟ ଟାଇମ୍ ଗାର୍ଗୀ ନ୍ୟୁଜ୍କୁ ଏ ପ୍ରକାର ଗୋଟେ ଘଟଣା ଆପଣ ରିଭିଲ୍ କରୁଛନ୍। ଆଉ ଆମେ ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ସେ ଫଟୋ ବି ଦେଖାମୁ।
ହଁ, ଫଟୋ ତ
ସେ ମଙ୍କର ଫଟୋ।
ହଁ, ଓପନ ବଡିରେ ଅଛନ୍।
ଓପନ ବଡ଼ିରେ ଅଛନ୍, ସେଟା ନିଶ୍ଚିତ ଭାବରେ ଆମେ ଦେଖାମୁ। ଆଉ ଏଇଟା ଶୁଣିକରି ବହୁତ ଶିହରଣ ହେଉଛି, ମାନେ ଯେନ୍ଟା କୁହାଯାଏସି ଅକଳ୍ପନୀୟ, ଅବର୍ଣ୍ଣନୀୟ, ଅଦୃଶ୍ୟନୀୟ।
ହଁ, -70 ଡିଗ୍ରୀରେ ଆମେ ମାଉଣ୍ଟେନିୟର, ଆମର ସେର୍ପା ବି କହିଲା ଯେ 70 ଡିଗ୍ରୀରେ ଆମେ 15 ଥର, ମୁଇଁ 15 ଥର ଏଭରେଷ୍ଟ କ୍ଲାଇମ୍ବର, ମୁଇଁ ଚଢ଼ଉଛେଁ, ଅନେକ ଏଭରେଷ୍ଟ କ୍ଲାଇମ୍ବର ଆନୁଛେଁ। ମୋର ବି ଇଟା ମୋର ବି ସୋଚର ପରେ। ଆର୍ ଯେନ୍ କ୍ୟାପ୍ ଲଗେଇଥିଲେ, ଆମେ ଯେନ୍ 4-5 ବର୍ଷିଆ ଛୁଆମାନକେ ସର୍ଦ୍ଦିରେ ଯେନ୍ତା କ୍ୟାପ୍ ଲଗାସୁଁ, ସେ ସୁନ୍ଦର କ୍ୟାପ୍ ଗୁଟେ ଲଗେଇଥିଲେ, ପୁରା କ୍ୟାପ୍ ଲଗେଇଥିଲେ। ନହେଲେ ଆମେ ଥଣ୍ଡାରେ ପଡ଼ି କୋଲାପ୍ସ ହେଇକରି ସବୁ ଇଏ ହେଇଯିବା ମାନେ।
ନିଶ୍ଚିତ ଭାବରେ।
ସେ ସମୟରେ ମୋତେ ତ ଫ୍ରଷ୍ଟ ବାଇଟ୍ ବି ହେଇଥିଲା। ମୋତେ ଆଙ୍ଗୁଠି କାଟିଦେବାର ଲାଗି ନେପାଳରେ ମେଡ଼ିକାଲ ସଜେଷ୍ଟ କରିଥିଲା। ଆଙ୍ଗୁଠିକେ କାଟିଦେବାର ଲାଗି। ମାନେ ଆସିଲା ଟାଇମ୍ରେ ମୁଇଁ ଖୁସିରେ ବୁଟ୍ ଖୋଲି ଯାଇଥିଲା ଆଉ ଭିତରେ ଥଣ୍ଡା କୋଲ୍ଡ ଇଞ୍ଜୁରି ହେଇଗଲା, ବରଫ ଟିକେ ପଶିଗଲା ଯେ ମୋର ଫ୍ରଷ୍ଟ ବାଇଟ୍ ହେଇଯାଇଥିଲା। ବୋଇଲେ ମୋର ଆଙ୍ଗୁଠି ଥିଲା, ଆଙ୍ଗୁଠିରେ ଯେନ୍ ମାଂସ ରହିସି ସେଟା ଏନ୍ତା ଟଚ୍ କଲାକେ ମାଂସ ଝଡ଼ିଗଲା, ସିଝିଗଲା।
ଆଉ ଖାଲି ହାଡ଼ ଦିଶିଲା?
ହାଡ଼ ଦିଶିଲା, ସେଟା ହାଡ଼ ଦିଶିଲା ସେ ସମୟରେ।
ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ବି ଦେମି ସେ ତତ୍କାଳୀନ ଇଣ୍ଡିଆନ୍ ଆମ୍ବାସଡର ରାକେଶ ସୁଦ, ତାପରେ ଆମର ତତ୍କାଳୀନ MP Kalahandi Bhaktacharan Das ବି ସମସ୍ତେ ପ୍ରୟାସ କରିଥିଲେ। ସେ ସମୟରେ ଆମକେ ହେଲିକପ୍ଟରରେ ଯେହେତୁ ଫିରୁଥିଲୁ ତ, ଆଉ ମୁଇଁ ଅତି କମ୍ ଦିନ ଭିତରେ ଏଭରେଷ୍ଟକେ ଚଢ଼ିଲି, 17 ଦିନ ଭିତରେ। ଇଣ୍ଡିଆନ୍ ଆମ୍ବାସଡର କହିଲେ ନାଇଁ ଆମେ।
ଆଚ୍ଛା, ଉତରିବାର ଲାଗି କେତେ ସମୟ ଲାଗିଲା ଆପଣଙ୍କୁ ଏଭରେଷ୍ଟରୁ?
ଏଭରେଷ୍ଟରୁ ଉତରିବାର ଲାଗି ମୋତେ ସ୍ନୋ ବ୍ଲାଇଣ୍ଡନେସ୍ ହେଇଥିଲା, 2ରୁ 3 ଦିନ ଲାଗିଲା ବେସ୍ କ୍ୟାମ୍ପ। 2 ଦିନ ଭିତରେ ଆମେ ବେସ୍ କ୍ୟାମ୍ପରେ ପହଞ୍ଚିଗଲୁ। ମୋତେ ସ୍ନୋ ବ୍ଲାଇଣ୍ଡନେସ୍ ହେଇଗଲା ଯେତେବେଳେ ଡକ୍ଟର ମୋତେ କହିଲା କି ଆଖି ସ୍ନୋ ବ୍ଲାଇଣ୍ଡନେସ୍ ବୋଇଲେ ମୁଇଁ ଗୋଟେ ଉପରେ ସମସ୍ତେ ନାଇଁ କରବାର କଥା ଯେ ମୁଇଁ କହିଲି ମାଉଣ୍ଟ ଏଭରେଷ୍ଟ କାଇଛେ, ମୁଇଁ ସ୍ୱଚକ୍ଷୁରେ ଦେଖ୍ମି ବୋଲିକରି ମୋର ଗଗଲ୍ସ ଫଗଲ୍ସ ଖୋଲି ଦେଇଥିଲି, ସ୍ନୋ ଗଗଲ୍ସ, ଯାର୍ ଫଳରେ କି ଆମର ସ୍ନୋ ବ୍ଲାଇଣ୍ଡନେସ୍ ଯେନ୍ ଆମର ହାଇ ଅଲ୍ଟ୍ରାଭାୟୋଲେଟ୍ରେ ରିଫ୍ଲେକ୍ଟ ହଉଛେ ସ୍ନୋର, ତାର ଇଗର ମୋର ଆଖି ନାଇଁ ଦିଶୁଥାଏ, ଯେନ୍ ଆଡ଼େ ଦେଖିଲେ ହ୍ୱାଇଟନେସ୍ ହେଇଯାଇଥିଲା। ଡକ୍ଟର କହିଲା 24 ଘଣ୍ଟା ଭିତରେ ଯଦି ଆଖି ଖୋଲିଲା ତ ଖୋଲିଲା, ନହେଲେ I damage ହେଇଯିବା। ଏଇଟା ମୁଇଁ ଡେଥ୍ ଜୋନ୍ରେ କମ୍ୟୁନିକେଟ୍ କଲା।
ଆରେ ଆରେ ଆରେ।
ତ ସେ ସମୟରେ ମୁଇଁ କହିଲି ମୋର ଆଖି ନଷ୍ଟ ହେଲେ ବି ଚଲବା, ମୁଇଁ ତ ଭଗବାନକେ ଦେଖିଲି ସ୍ୱୟଂ ସାକ୍ଷାତ। ଆଉ ସେତେବେଳେ ମୁଇଁ କଣ୍ଟିନ୍ୟୁ ମାନେ ଡିଭାଇନିଟି ଆଉ ମାଆଙ୍କର ନାମ ଜପ କରୁଥିଲି, ଯାହା ବି ହେବା ଦେଖାଯିବ। କିନ୍ତୁ ପରବର୍ତ୍ତୀ ଗୋଟେ ଦିନ ରାତି ଅଧା ପରେ ମୋର ଆଖି ଦେଖିଲି ଯେ ଝାପ୍ସା ଝାପ୍ସା ଦିଶୁଛେ। ସେର୍ପା କହିଲା ଆଖି ଦିଶବା ଆଉ ଦିଶୁଛେ ବୋଲେ ତୁଇ ଡାଉନ୍ ହିଁ ଚାଲ। ଆଉ ତାପରେ 2 ଦିନ ଭିତରେ ଆମେ ବେସ୍ କ୍ୟାମ୍ପକେ ପହଞ୍ଚିଲୁ। ପହଞ୍ଚିଲା ପରେ ମୋର ଆଖି ପୁରା ଠିକ୍ ହେଇଗଲା। ତାପରେ ମୋର ଗୋଡ଼େ ସ୍ନୋ ଫ୍ରଷ୍ଟ ବାଇଟ୍ ହେଲା। ଫ୍ରଷ୍ଟ ବାଇଟ୍ ହେଲା ପରେ ହେଲିକପ୍ଟରରେ ଆମେ ଆସିଲୁ କାଠମାଣ୍ଡୁ। କାଠମାଣ୍ଡୁରେ ଆସିଲା ପରେ ଡକ୍ଟର କହିଲା ଆଙ୍ଠିକେ କାଟିଦେବା। ମୁଇଁ ବୋଇଲି ଆମର ଭାରତ ଦେଶ ବହୁତ ଚିକିତ୍ସା ବିଜ୍ଞାନରେ ଆଗକେ ଯାଇଛେ, ମୁଇଁ ଥରେ ଚେଷ୍ଟା କରମି ଦିଲ୍ଲୀ ଏମ୍ସରେ, ଆଉ ଯଦି ସେନେ କହିବେ ଆଙ୍ଠି କାଟିଦେମୁ ବୋଇଲେ କାଟିଦେବେ, ଆଉ ଯଦି ତାର ପୂର୍ବରୁ ମୁଇଁ କାଁ କାଟିଯିମି। ଆଉ ଯେତେବେଳେ ଦିଲ୍ଲୀ ଆସିଲି, ଶ୍ରୀ ଅରବିନ୍ଦ ଆଶ୍ରମରେ ବି ମୁଇଁ ରହିଲି। ଆଉ ବହୁତ ଖୁସିର ବିଷୟ ଯେ ସୋନପୁରର ଜଣେ ଏମ୍ସରେ ଅଛନ୍, ପୂର୍ଣ୍ଣଚନ୍ଦ୍ର ପାଣ୍ଡିଆ ବୋଲିକରି ଜଣେ ଡକ୍ଟର।
ଡକ୍ଟର ଅଛନ୍ତି।
ସେ ମୋତେ କହିଲେ ଯୋଗବ୍ୟାସ, ଏଇଟା ଆମେ ଚେଷ୍ଟା କରିପାରମା। ସେ ମାଙ୍କର ଡେଭୋଟି।
ଡେଭୋଟି।
ଏମ୍ସରେ ମୋର ଟ୍ରିଟମେଣ୍ଟ ହେଲା। ଆଉ ଏମ୍ସରେ ଟ୍ରିଟମେଣ୍ଟ ହେଲା ପରେ ମୋତେ ରିସର୍ଚ୍ଚ ବେସ୍ରେ ରଖିଲେ ସେନା କିଛି ଦିନ। ତ ଡକ୍ଟର ମାନେ ପଢ଼ି ଆସନ୍ ସବୁ ଏମ୍ସର ଷ୍ଟୁଡେଣ୍ଟ ମାନେ।
ଆପଣ ଗୋଟେ ଗବେଷଣାର ବିଷୟ ହେଇଗଲା।
ହଁ, ମୁଇଁ ପାରେ ପାରେ ବିରକ୍ତି ପ୍ରକାଶ ବି କରୁଥାଏ, ବୋଲେ ସେ କାଟି ଦଉଥିବେ, ଟିକେ ଛୁଇଁ ଦଉଥିବେ, ଏନ୍ତା ସବୁ। ପରବର୍ତ୍ତୀ ସମୟରେ ମୋରଟା ଏଇଟା ଠିକ୍ ହେଇଗଲା ବିଭିନ୍ନ।
ଆଚ୍ଛା, ପହଲା ଯେ ଏଭରେଷ୍ଟ ବିଜୟୀ ଯେନ୍ମାନେ ହେଇଥିଲେ, ଏଡମଣ୍ଡ ହିଲାରୀ ଆଉ ତେନଜିଂ ସେର୍ପା।
ହଁ, ସାର୍ ଏଡମଣ୍ଡ ତେନଜିଂ ନର୍ଗେ ସେର୍ପା।
ତେନଜିଂ ନର୍ଗେ ସେର୍ପା, ତାଙ୍କରନୁ ଆରମ୍ଭ କରି କରି ଆଜି ତକ୍ 2025 ତକ୍ ଯେତ୍କି ଲୋକ ଏଭରେଷ୍ଟ ବିଜୟ କଲେନ, ଆପଣ ତ ଅନେକ କାହାଣୀ ସମସ୍ତଙ୍କଟା ବି ପଢ଼ୁଥିବେ, ଫଲୋ କରୁଥିବେ, କେହି କୌଣସି ବୁଦ୍ଧିଷ୍ଟ ମଙ୍କ, କୌଣସି ସନ୍ନ୍ୟାସୀଙ୍କୁ ଦେଖବାର କିଛି ଡେସ୍କ୍ରିପସନ୍ ଦେଇଛନ୍ ଏନ୍ତା ବେୟାର ବଡ଼ିରେ?
ନାଇଁ, ମୋର ବାକି ଜଣେ ଆଗରୁ କହୁଥିଲେ ଯେ ବାକି ଆମେ ନାଇଁ ଜାଣି, ସେର୍ପା ମାନେ କିଛି କହିଛନ୍ ଆଗରୁ, କହିଛନ୍ ବୋଲେ ତାର କିଛି ମାନେ ଇଭିଡେନ୍ସ ଆମେ ନାଇଁ ଦେଖି।
କିନ୍ତୁ ଆପଣ ତ ଫଟୋ, ଆପଣ ଫଟୋ ପାଇଗଲେ।
ନାଇଁ। କିନ୍ତୁ ମୁଇଁ ଭାବୁଛେ ବୋଧେ ଆମର ସମୟରେ ଇ ଫାଷ୍ଟ ମଙ୍କ ସେଟା, ମାନେ ମଙ୍କ ଯିଏକି ଓପନ ବଡିରେ ଆମେ ସ୍ୱଚକ୍ଷୁରେ ଦେଖିଛୁ। ଆମେ ଜଣେ ସେର୍ପା କି କିଏ ଡେସ୍କ୍ରିପସନ୍ ଦେଇଦେବେ ତାଙ୍କର କାଣା ଥାଇପାରେ, ବଟ୍ ସେ ମଙ୍କକେ ମୁଇଁ ଫାଷ୍ଟ ଟାଇମ୍ ଦେଖିଲି। ଆର୍ ଆମର ସମୟରେ ବି ଦେଖିଲି, କିନ୍ତୁ ଆମର ସମୟରେ ଲିମିଟେଡ୍ ଲୋକ ଦର୍ଶନ କରିଛନ୍, ସମସ୍ତେ ବି ନାଇଁ ଦେଖି।
ଓ, ଆପଣ ଯେନ୍ ଗ୍ରୁପରେ ଥିଲେ ସମସ୍ତେ ଦେଖି ନାଇଁ ପାରି?
ନାଇଁ, ସମସ୍ତେ ବୋଲେ ଆମର ଗ୍ରୁପରେ କିଛି ଲୋକ ଯେନ୍ ଥିଲୁ ଆମେ ସେ ଟାଇମ୍ରେ ମାଉଣ୍ଟ ଏଭରେଷ୍ଟ ଟପ୍ରେ 15-20 ଜଣ ଯେନ୍ ଥିଲୁ ଆମେ, ସେମାନେ ହିଁ ଆମେ ଦର୍ଶନ କରିଛୁ, ଆର୍ ଅନ୍ୟ କିଏ ନାଇଁ ଦେଖି ତାଙ୍କେ।
ଆଚ୍ଛା ଆଚ୍ଛା
ଆଉ ସେ ଫଟୋଟା ଆମେ ଉଠେଇ ପାରମା, ମନା କରୁଥିଲେ ସମସ୍ତେ ଉଠାବାର କାଜେ, ସେ ମନା କରୁଥିଲେ, ବ୍ଲେସିଂସ୍ କରୁଥିଲେ, ସେ କଥା କାହାରି ସାଙ୍ଗେ ନେଇ ଲାଗୁଥାଏ। ଯେତେବେଳେ ଉଠାମୁ ବୋଇଲାକେ ସେ ପରମିସନ୍ ଦେଲେ, ଆମେ ଉଠେଇଥିଲୁ। ଆମେ ସୌଭାଗ୍ୟ ଯେ ଆମେ
ଆଚ୍ଛା, ବୁଦ୍ଧଙ୍କ ଷ୍ଟାଚୁକୁ ସେ ରଖିକିରି ସେ ପଳେଇ ଆସିଲେ କି ଧରିକିରି ଆସିଲେ?
ନାଇଁ, ରଖିଦେଲେ ବୁଦ୍ଧଙ୍କର ଷ୍ଟାଚୁ।
ବୋଲେ ଆଜିର ଦିନରେ ବି ସେନ ଥିବା?
ହଁ, ବୁଦ୍ଧଙ୍କର ଷ୍ଟାଚୁ ଥାଇପାରେ, ଥିବାର କଥା।
ଥିବା କଥା।
ଥିବାର କଥା। ସେ ବୁଦ୍ଧଙ୍କର ଷ୍ଟାଚୁ।
ତାରପରେ
ସେ କହିଲେ କି ମାଉଣ୍ଟ ଏଭରେଷ୍ଟ ବୁଦ୍ଧଙ୍କର ବ୍ଲେସିଂସ୍ ଲାଗି କଲ୍ କଲେ, ସୋ that ମୁଇଁ ଗଲି। ତାଙ୍କର ଇଟା ମେନ୍ ମେସେଜ ଥିଲା। ସେ ଜିନିଷଟା ସେ କହୁଥିଲେ।
ତାରପରେ ପରେ ଆପଣ ଗୋଟେ ପରେ ଗୋଟେ ମହାଦେଶର ଗୋଟେ ପରେ ଗୋଟେ ବଡ଼ ବଡ଼ ପର୍ବତ ଆପଣ ଆରୋହଣ କଲେ, ପାଞ୍ଚଟା ମହାଦେଶର ପାଞ୍ଚଟା, ତ ଟିକେ ସେଇଟା ସଂକ୍ଷେପରେ ଟିକେ କହିବେ।
ପାଞ୍ଚଟା ମହାଦେଶ, ଏସିଆ ଆଉ ଭାରତର ବିଶ୍ୱର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ, ଆଫ୍ରିକାର ମାଉଣ୍ଟ କିଲିମାଞ୍ଜାରୋ ତାଞ୍ଜାନିଆରେ, ୟୁରୋପ ମହାଦେଶରୁ ଯେନ୍ଟା ଏଇଟା ଆମର ମାଉଣ୍ଟ ଏଲବ୍ରୁସ୍ ଅଛେ, ଅଷ୍ଟ୍ରେଲିଆ ଓସେନିଆରେ ମାଉଣ୍ଟ କାଷ୍ଟେଜ ପିରାମିଡ। କାଷ୍ଟେଜ ପିରାମିଡଟା ବହୁତ ଡିଫିକଲ୍ଟ, ଅଷ୍ଟ୍ରେଲିଆ ଆଣ୍ଡ ଓସେନିଆ କାଷ୍ଟେଜ ପିରାମିଡ। କାଷ୍ଟେଜ ପିରାମିଡର ପପୁଆ ପ୍ରୋଭିନେନ୍ସିରେ ଅଛି, ପପୁଆ ନ୍ୟୁ ଗିନିଆରେ ଅଛି। ଆଉ ଦକ୍ଷିଣ ଆମେରିକାର ମାଉଣ୍ଟ ଆକାଙ୍କାଗୁଆ। ସେ ଭିତରେ ସବୁଠାନୁ ଗୋଟେ ଏମେଜିଂ ପପୁଆ ପ୍ରୋଭିନେନ୍ସି ହଉଛେ, ସେଟା ଗୋଟେ ଜନଜାତି, ଆଦିମ ଆଦିବାସୀ ଆଜି ବି।
ଆମର ପ୍ରଧାନମନ୍ତ୍ରୀ ଏବେ ଯାଇଥିଲେ ପପୁଆ ନ୍ୟୁ ଗିନିଆ। ପ୍ରଧାନମନ୍ତ୍ରୀ ଏବେ ଯାଇଥିଲେ। ବହୁତ ବର୍ଷ ପରେ ଭାରତର କୌଣସି ପ୍ରଧାନମନ୍ତ୍ରୀ ସେନକୁ ଯାଇଥିଲେ।
ନାଇଁ, ଯିବାର କୌଣସି ପ୍ରଧାନମନ୍ତ୍ରୀ। ଆଉ ଏବେ ବିଶ୍ୱ ସମ୍ମିଳନୀ ହେଇଥିଲା, ପପୁଆ ନ୍ୟୁ ଗିନିଆର ପ୍ରଧାନମନ୍ତ୍ରୀ ଯିଏ ଆସିଥିଲେ ରିପ୍ରେଜେଣ୍ଟେଟିଭ, ସେ ଓପନ୍ ବଡ଼ିରେ ଥିଲେ, ଶରୀରରେ କିଛି ନାହିଁ, ଡାଲ ପତର ବକଲ ଯେନ୍ଟା। ମୁଇଁ ସେମାନକେ ଭେଟିଛେ। ଆଉ ସେଟା ବିଷୁବବୃତ୍ତ ଅଞ୍ଚଳରେ ରହିସି, ଯେତେ ଖରା ସେତେ ବର୍ଷା। ଆଉ ସେନେ କିଛି ଜନଜାତି ଅଛନ୍ ଯେନ୍ମାନେ ମଣିଷ ମାଂସ ଖାଇସନ୍ ବୋଲି ସେମାନେ କହୁଥିଲେ। ଆମକେ ମିଳିତ ଜାତିସଂଘର UNO force ଗୋଟେ ରେଞ୍ଜ ତକ ଆମକେ ପ୍ରୋଟେକ୍ସନ୍ ଦେଇକରି ଛାଡ଼ୁଥିଲା। ଆଉ ସେନର ଲୋକମାନେ ବହୁତ ସରଳ ଆଉ ଓପନ୍ ବଡ଼ିରେ ସେମାନେ ରହୁଛନ୍, ସପରିବାର ଗୋଟେ ବଡ଼ିରେ ରହୁଛନ୍। ଆଉ ତାଙ୍କ ଭିତରେ ଡିଫରେଣ୍ଟ ଆର୍ଟ ଏ ସବୁ ଜିନିଷ।
ପ୍ରାୟ କେତେ ସଂଖ୍ୟା ତାଙ୍କର ହେବ?
ବହୁତ ଲିମିଟେଡ୍, ମାନେ 200, 400, 500 ଏନ୍ତା ଗୋଟେ ଗୋଟେ ଗାଁରେ ଯେନ୍ତା।
ଆଜି ବି ସେମାନେ ନରଭକ୍ଷୀ କରୁ ଅଛନ୍ତି ସେମାନେ? ମଣିଷ ମାଂସ ଖାଉଛନ୍ତି?
ସେମାନେ କହୁଛନ୍ ସେଟା। ଗୋଟେ ଆଜି ବି ଅଛନ୍ ବୋଲି ସେମାନେ କହୁଛନ୍। ସେମାନେ ବେଶୀ କରି ନାଇଁ ଆସିପାରି ସମାଜର ସ୍ରୋତ ଇନେ କେନେ। ତଥାପି ଏମାନଙ୍କର ଯେନ୍ ଜନଜାତି ଗୋଟେ ଅଛନ୍, ସେମାନେ ଓପନ୍ ବଡ଼ିରେ ରହୁଛନ୍। ମୋର ପାଖେ ଫଟୋ ବି ଅଛେ, ମୁଇଁ ନ୍ୟୁଜ୍ ମାଧ୍ୟମରେ ଦେମି ସେ ଫଟୋ ଗୁଡ଼ାକ, ବହୁତ ସୁନ୍ଦର ସୁନ୍ଦର। ଆଉ ଆଜି ବି ତାଙ୍କର ମୌଳିକ ଜିନିଷ ଉପରେ ତାଙ୍କର ଡିମାଣ୍ଡ, ତାଙ୍କର କିଛି ନାହିଁ। ଆମେ ଆସିଲୁ ଗୋଟେ ଗାଁରେ ଯେତେବେଳେ ଆମକେ ଏଇଟା କଲେ ମାଉଣ୍ଟ କାଷ୍ଟେଞ୍ଚ ପିରାମିଡ଼କେ, ତାଙ୍କର ଆମର ଡ୍ରେସ୍, ଆମର ଜୋତା ଚପଲ, ଏଇଟା ତାଙ୍କର ଡିମାଣ୍ଡ, ପଇସା ନାହିଁ। ତ ଆମର ସମୟରେ ଗୋଟେ ଜର୍ମାନ ଲେଡ଼ି ଥିଲେ, ସେ କାନାଡ଼ାର ଗୋଟେ ଲେଡ଼ି ଥିଲେ, ସେ ତାର ଗୋଟେ ଡ୍ରେସ୍କେ ଚୁଜ୍ କଲେ। ସେ ଡ୍ରେସ୍ ହଉଛେ ତାର ବହୁତ ପସନ୍ଦ। ତ ସେ ଡ୍ରେସ୍ର ବଦଲେ ଡଲାର ଦେଲେ, ଯେତେ ପଇସା ଦେଲେ ସେ ଫିକିଦିଏ।
ପଇସାର ମୂଲ୍ୟ କିଛି
ନାଇଁ, ପଇସା ନାଇଁ, ସେ ଡ୍ରେସ୍ ମାନେ ଡ୍ରେସ୍। ତାପରେ ସେ ସୁନ୍ଦର ସୁନ୍ଦର ଆମକେ ମାଲି ଟାଇପ୍ର ଜିନିଷ ମାନେ ଦଉଥିଲେ ଏଇଟା ବନେଇ କରି। ଆଉ ତାଙ୍କର ଭିତରେ ଜିରୋ କ୍ରାଇମ୍, କ୍ରାଇମ୍ ନାଇଁ ନା ତାଙ୍କର ଭିତରେ। ଏଇ ଯେନ୍ ଆମର ଆଜି ଆଧୁନିକ ଯୁଗରେ ଯେନ୍ ଡିଫରେଣ୍ଟ ହଉଛେ, ସେମାନେ ଗୋଟେ ପରିବାରରେ ଶୋଇଥିବେ, କିଛି ନାହିଁ, ଓପନ୍ ବଡି, ତାଙ୍କର ଭିତରେ ଜିରୋ ଫିଲିଂ।
ଅପରାଧ ଶୂନ୍ୟ ଅଞ୍ଚଳ।
ହଁ, ସେମାନେ ବହୁତ ସୁନ୍ଦର ଭାବେ ଅଛନ୍ ତାଙ୍କର, ଆଉ ବହୁତ ସରଳତାରେ ଅଛନ୍ ସେମାନେ।
ଆପଣ ହିମାଚଳ ପ୍ରଦେଶର ମାଉଣ୍ଟ ଇନ୍ଦ୍ରାସନ ବି ଆପଣ ଆରୋହଣ କଲେ। ଆଉ ସେ ସମୟରେ ଆହ୍ୱାନ ବି ଆସିଥିଲା, ଆଉ ସେହି ଆଧ୍ୟାତ୍ମିକତା ଆପଣଙ୍କୁ ଆଗେଇ ନେଇଛେ, ଯେନ୍ ଗ୍ରୁପକୁ ଆପଣ ନେଇକି ଯାଉଥିଲେ।
ମାଉଣ୍ଟ ଇନ୍ଦ୍ରାସନ ଯେତେବେଳେ ଆମେ ଚଢ଼ବାର୍ ଲାଗି ପ୍ଲାନ୍ କଲୁ, ଆଉ ମାଉଣ୍ଟ ଇନ୍ଦ୍ରାସନ ଭିତରେ ମୁଇଁ ତଥ୍ୟ ଯେତେବେଳେ କଲେକ୍ସନ୍ କଲି, ତ ହିମାଚଳ ପ୍ରଦେଶରେ ଅଛି ଆଉ ସବୁଠାରୁ most technical mountain, most challenging ଆଉ ଟେକ୍ନିକାଲ ହାର୍ଡ଼ ଆଣ୍ଡ ଫାଷ୍ଟ। ସେଟା ମାଉଣ୍ଟ ଏଭରେଷ୍ଟନୁ ବି ମାନେ ଟେକ୍ନିକାଲି ବହୁତ ଚ୍ୟାଲେଞ୍ଜିଂ। ତ ମାଉଣ୍ଟ ଇନ୍ଦ୍ରାସନ ଚଢ଼ବାର୍ ଲାଗି ଆମେ ଓଡ଼ିଶାରୁ ଯେତେବେଳେ ଆମେ ଗଲୁ, ମୁଇଁ ଯେତେବେଳେ ତଥ୍ୟ ଅନୁସାରେ ଦେଖିଲି ଯେ ମାଉଣ୍ଟ ଇନ୍ଦ୍ରାସନରେ ଆମର ମାଉଣ୍ଟ ଭଗବାନ ଇନ୍ଦ୍ର କେବେ ମର୍ତ୍ତ୍ୟକେ ଆସୁଥିଲେ ତ ଇନ୍ଦ୍ରାସନର ଶୀର୍ଷରେ ବସି।
ସେଥିଲାଗି ତାର ନାଁ ଦିଆଯାଏ ଇନ୍ଦ୍ରାସନ।
ଇନ୍ଦ୍ରାସନ ଦିଆଯାଇଥିଲେ। ତ କିଛି ସୋର୍ସର ମୁଇଁ ପାଇଲି। କିଛି ସମୟ ପରେ ଆମେ ଯାହା ବି ହଉ, ଆମର ମାନେ ଆମର ଆତ୍ମବିଶ୍ୱାସକେ ବଢ଼ାବାର ଲାଗି ବି ଯାହା ବି ହଉ, ତ ଆମେ ଭଗବାନଙ୍କର ଶିବଙ୍କର ଗୋଟେ ଅନୁଷ୍ଠାନ କଲୁ, ଯେନ୍ଟାକି ରୁଦ୍ରାଭିଷେକ ବି କଲୁ। ଆଉ ଶ୍ରୀମା ଶ୍ରୀ ଅରବିନ୍ଦକେ ବି ଆମେ କୁହାଗଲା। ତ ଇନ୍ଦ୍ରଦେବକେ ଆମେ ଇଏ କଲୁ, ଆମେ ମାନେ ଆମେ ପରମିସନ୍ ମାଗଲୁ।
ସନ୍ତୁଷ୍ଟ କଲେ।
ଆଉ ମାଉଣ୍ଟ ଇନ୍ଦ୍ରାସନ ଜର୍ଣ୍ଣି କଲା ବେଲେ ଆମେ ଯେତେବେଲେ ଦିବ୍ୟ ଆଧ୍ୟାତ୍ମିକ ପତାକା ଆଉ ସମସ୍ତେ ସ୍ପିରିଚୁଆଲି ଆମର ବେସ୍ କ୍ୟାମ୍ପ ପୂଜା ହେସି ସବୁ ମାଉଣ୍ଟେନରେ। ନାଇଁ କୁହାଯାଏ କି ଖାଲି ଏଇଟା ଆପଣମାନେ ପୂଜା କଲେ, ନାଇଁ, ଆମର ସ୍ପେସିଫିକ୍ ପୂଜା ହେସି। ପୂଜାରେ ବହୁତ ଟଙ୍କା ବି ଖର୍ଚ୍ଚ ହେସି। ଆଉ ମାଉଣ୍ଟ ଏଭରେଷ୍ଟ ବେଲେ ବି ପୂଜା ହେଇଥିଲା ସବୁ।
ମାନେ ପୁରା ନିଷ୍ଠା ଆଉ କାଷ୍ଠାରେ ପୂଜାଟା।
ହଁ, ସବୁ ମାଉଣ୍ଟେନରେ ପୂଜା ହେସି, ସବୁ ମାଉଣ୍ଟେନରେ। ଆଉ ଯେନ୍ ଆପଣ ଲାମା ମାନେ ଆସିକରି ପୂଜା କରସନ୍, ଆମର ନେବି ସେନେ ସେର୍ପା ଲାମା।
ସେମାନେ ତ ବହୁତ ନୈଷ୍ଠିକ।
ହଁ, ନୈଷ୍ଠିକ। ସେତେବେଲେ ଆମର ପୂଜା ହେଲା। ଆଉ ମାଉଣ୍ଟ ଇନ୍ଦ୍ରାସନକେ ଆମେ ଯେତେବେଲେ ପୂଜା କଲୁ, ଆମେ ପୂଜା କଲା ସରିଗଲା, ଆମର ପୂଜା ସରିଗଲା ବେସ୍ କ୍ୟାମ୍ପରେ। ତ ଦିବ୍ୟ ଆଧ୍ୟାତ୍ମିକ ପତାକା ଆଉ ଭଗବାନଙ୍କର ଯେନ୍ଟା ଆମେ ପ୍ରସାଦ ଫୁଲ ଯାହା ବି ଆଣିଥିଲୁ, ଆମେ ସେଇ ମାଉଣ୍ଟେନ୍ ଆଡ଼େ ମୁହଁ କରି କରି ଆମେ ସବୁ ମାଉଣ୍ଟେନିୟର ଆମେ ମାନେ ପ୍ରେୟାର କଲୁ, ଇନ୍ଦ୍ରଙ୍କର ପ୍ରେୟାରକେ ମାନେ ପ୍ରାର୍ଥନା କଲୁ ଯେ ଏଇଟା ଗୋଟେ ଆଧ୍ୟାତ୍ମିକତାର ଯାତ୍ରା, ଶ୍ରୀ ଅରବିନ୍ଦଙ୍କର ଯାତ୍ରା ଆଉ ଭଗବାନ ଶିବଙ୍କର ଗୋଟେ ସ୍ପିରିଚୁଆଲ ଆଧ୍ୟାତ୍ମିକ ଯାତ୍ରା। ଆପଣ ଆମକେ ପରମିସନ୍ ଦଉନ୍ ଯିବାର ଲାଗି। ଆମେ କନକ୍ୱେରର ନେଇ, ଆମେ ବିଜୟୀ ନେଇ, ସେ ଆମେ ତାଙ୍କର ବ୍ଲେସିଂସ୍ ନେଇକରି ଆମେ ଆମେ ଅନୁଗାମୀ।
ଅନୁଗାମୀ।
ଆମେ ଗୋଟେ ଅଲୌକିକ ଶକ୍ତି ସବୁ ଦେଖିଛନ୍, ମୋର ସାଙ୍ଗେ ଯେତେ ବି ଥିଲେ ସମସ୍ତେ।
ସେନ ବି ଅଲୌକିକ ଶକ୍ତି ଘଟଣା ଘଟିଛି।
ଘଟିଛେ। ଦେଖିଲୁ ପୁରା ଟୋଟାଲ ମାଉଣ୍ଟେନ୍ ଯେନ୍ କ୍ଲାଉଡନେସ୍ ଥିଲା, କିଛି ସେକେଣ୍ଡ, 30 ସେକେଣ୍ଡ, 1 ମିନିଟ୍ ଭିତରେ, ବେଶୀ ନାଇଁ କୁହାଯାଇପାରେ, 30 ସେକେଣ୍ଡରୁ 40 ସେକେଣ୍ଡ ଭିତରେ ମାଉଣ୍ଟେନ୍ ପୁରା କ୍ଲିଅର ହେଇଗଲା। ମାଉଣ୍ଟେନ୍ ପୁରା କ୍ଲିଅର।
ସ୍ପଷ୍ଟ ଆପଣ ଦେଖିପାରିଲେ।
ସ୍ପଷ୍ଟ ଦେଖିପାରିଲୁ। ଆଉ ସେ ସମୟରେ ଆମକେ ଫିଲ୍ ହେଲା, ହୁଏତ ଆମର ମନ ଭିତରେ ରହିଥାଇପାରେ, ତ ସେନେ ମାନେ ଶିବଙ୍କର ଗୋଟେ ତ୍ରିଶୂଲର ଗୋଟେ ଆହ୍ୱାନ ଆମକେ ଦିଶଲା ସେ ସମୟରେ। ଆଉ ସେ ସମୟରେ ଆମେ ଗୋଟେ ପ୍ରକାର ଆମେ ଆତ୍ମବିଶ୍ୱାସ ଆମର ଦ୍ୱିଗୁଣିତ ହେଲା ଯେ ଆମେ ନିଶ୍ଚିତ ଭାବରେ ସଫଳତା ଆମେ ହେବୁ।
ବଢ଼ିଗଲା।
ଆଉ ପରବର୍ତ୍ତୀ ସମୟରେ ମାଉଣ୍ଟ ଇନ୍ଦ୍ରାସନ ଜୁନ୍ 24 ତାରିଖରେ ଆମେ ଶୀର୍ଷରେ ପହଞ୍ଚିଲୁ। ସେନେ ସବୁ ଫ୍ଲାଗ ଅଫ୍ ଉଠାଲୁ। ସେ ସମୟରେ ସ୍ୱଚ୍ଛ ଭାରତ ଅଭିଯାନ, ଆଉ ସେ ସମୟରେ ହିଁ ଆମର ଇଣ୍ଟରନ୍ୟାସନାଲ ଯୋଗ ଡେ ସାରା ବିଶ୍ୱରେ ୟୁଏନ୍ଓ ରେକମେଣ୍ଡେସନ୍ କଲା।
ହଉଥିଲା।
ଆଉ ଫାର୍ଷ୍ଟ ଟାଇମ୍ ଆମେ 19ରୁ 20,000 ଫିଟ୍ ଉଚ୍ଚରେ ଆମେ ଯୋଗ ଦିବସ ପାଳନ କରିଥିଲୁ ହିମାଳୟ ପର୍ବତରେ। ସେଟା ପହଲା, ଯେନ୍ଟାକି ବୋଧେ ଆର୍ମି ମାନେ କରିଥିବେ କି ନାହିଁ, କିନ୍ତୁ ସିଭିଲିଆନ ଆକାରରେ ଆମେ ଫାର୍ଷ୍ଟ ସେଟା ଯୋଗ କରିଛୁ, ସୂର୍ଯ୍ୟ ନମସ୍କାର କରିଛୁ। ତାର ଫଟୋ ବି ଅଛେ, ଭିଡ଼ିଓ ବି ଅଛେ। ସେ ସମୟରେ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ମିଶନର ଉପରେ ମୋଦିଜୀଙ୍କର ଫ୍ଲାଗ ବି କରାହେଇଥିଲା। ଆର୍ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯିଏ ଆମର ଓଡ଼ିଶା ମାଇନିଂ କର୍ପୋରେସନ ଆମକେ ସହଯୋଗ କରିଥିଲେ। ଆଉ ସେ ସମୟରେ କାଣା ହେଲା, ଟପ୍ରେ ଆମେ ଯେତେବେଳେ ପହଞ୍ଚିଲୁ ଜୁନ୍ 24 ତାରିଖ, ସେର୍ପା ମାନେ କହୁଥିଲେ ଆମେ 25 ତାରିଖ। ହିମାଚଳ ପ୍ରଦେଶରେ ଯେତେବେଳେ ଆମର କନେକ୍ସନ୍ ଆଉଟ୍ ହେଇଗଲା, ଆମର ମେସେଜ ଗୋଟେ ପୁରା ମନାଲି ଟାଉନରେ ହେଇଯାଇଥିଲା ଯେ ଓଡ଼ିଶାରୁ ଗୋଟେ ଟିମ୍ ଆଇଥିଲେ, ସେମାନଙ୍କର ଡେଥ୍ ହେଇଯାଇଥିବା, ମରିଯାଇଥିଲେ।
ସେମିତି ବି ପ୍ରଚାର ହେଇଗଲା।
ପ୍ରଚାର ହେଇଗଲା ଯେ କୌଣସି କନେକ୍ସନ୍ ନାଇଁ ଲାଗୁଛେ, କୌଣସି କନେକ୍ସନ୍ ନାଇଁ ଲାଗୁଛେ। କିନ୍ତୁ ଫାଇନାଲି ଜୁନ୍ 24ରେ ଆମେ ଚଢ଼ିକରି ଆସିଛୁଁ ସେଦିନ, ଆଉ ସମିଟ୍ କ୍ୟାମ୍ପରେ ଆମେ କରିଛୁଁ। ରାତି ଜୁନ୍ 25 ତାରିଖ 12:45ରୁ 1:30, 1 ଭିତରେ ଟୋଟାଲ 60 ମିଟରର ଗ୍ଲେସିୟର କ୍ରାକ୍ ହେଇଗଲା, ଓଭରହ୍ୟାଙ୍ଗ ଗ୍ଲେସିୟର ମାନେ ଭାଙ୍ଗିଗଲା, ଏଭଲାଞ୍ଚ ହେଇଗଲା, ଭାଙ୍ଗିଗଲା। କେତେ ଥିଲା ଯେ ଆମର ସମିଟ୍ କ୍ୟାମ୍ପରେ ଫୁଟେ 1.5 ଫୁଟ ମାନେ ବରଫରେ ଢାଙ୍କି ହେଇଗଲା।
ମାନେ ଆପଣ ଯେନ୍ କ୍ୟାମ୍ପର ଉପରେ?
ହଁ, ସେଟା ତାପରେ ବରଫ ମନକେ ରାତିରେ ଆମେ ଫଟେଇ ଫୁଟା ମାନେ ଝାଞ୍ଜିଡ଼ିଲୁ। ତାପରେ ଇଏ ସବୁ କରି କରି ଆମେ ଦେଖିଲୁ ଯେ ଯଦି 25 ହେଇଥିଲେ ତ ଆମର ମୃତ୍ୟୁ ସୁନିଶ୍ଚିତ ଥିଲା। ଆଉ ଯେହେତୁ ଆମେ ଡିଭାଇନିଟିରେ ଥିଲୁ, ବୋଧେ ଭଗବାନଙ୍କର ଯାତ୍ରାଟା ଥିଲା, ସେଥିର୍ଲାଗି ମାନେ ସେଟା ଷ୍ଟକ୍ରେ ଥିଲା।
ଆପଣଙ୍କର ପ୍ରତ୍ୟେକ ଅଭିଯାନରେ ଭଗବାନଙ୍କର ଅଦୃଶ୍ୟ ଆଶୀର୍ବାଦ ରହିଛି।
ହଁ, ନିହାତି ଭାବେ ପ୍ରତି ଆଶୀର୍ବାଦରେ ମାଙ୍କର ଆଶୀର୍ବାଦ ଅଛି। ଆଉ ବିଭିନ୍ନ ସମୟରେ ଆଜି ସମଲେଇ ମାଙ୍କର ମାଟିରେ ଅଛେ, ମା ମାଣିକେଶ୍ୱରୀ। ଆମେ ଯେକୌଣସି ମାଉଣ୍ଟେନ୍କେ ଗଲେ ମା ମାଣିକେଶ୍ୱରୀଙ୍କର, ମା ସମଲେଇଙ୍କର ଆଉ ପ୍ରଭୁ ଜଗନ୍ନାଥଙ୍କର, ତାର ସାଙ୍ଗେ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ଡିଭାଇନ୍ ଫ୍ଲାଗ ଆମେ ନେଇକରି ଯାଉଛୁ। ଆଜି ଖାଲି ଇ ମାଉଣ୍ଟେନ୍ ବୋଲି ମାନେ ସବୁ ମାଉଣ୍ଟେନ୍ରେ ଆମେ ଉଡ଼ଉଛୁ, ଆମେ ସେ ଜିନିଷ ପତାକା ନଉଛୁ। ଆଉ ନିହାତି ଭାବରେ ଶ୍ରୀ ଅରବିନ୍ଦ ବି କହୁଛନ୍ ଯେନେ ଆଧ୍ୟାତ୍ମିକତାର ଯାତ୍ରା ମାନେ ଆଧ୍ୟାତ୍ମିକତାର ଦୁଃସାହସିକ ଅଭିଯାନ, ମା ବି କହୁଛନ୍ ଦୁଃସାହସିକ ଅଭିଯାନ ମାନେ ସୁନିଶ୍ଚିତ ବିଜୟ, କିଏ ଅଟକେଇ ନେଇ ପାରନ୍, ସୁନିଶ୍ଚିତ ବିଜୟ।
ମାନେ ଯେତେବେଳେ ଆପଣ ଅଭିଯାନ ଯାଉଛନ୍ତି, ସେତେବେଳେ ଆପଣଙ୍କ ମନରେ ନାଇଁ ଆସିବାର ଯେ ମୁଇଁ ଗୋଟେ ବିଜୟ କରିବାକୁ ଯାଉଛେ କି କିଛି ନାହିଁ, ଗୋଟେ ସମର୍ପଣ ଭାବଟେ ଆସୁଛି।
ହଁ, ଆମେ ଯେନ୍ କହୁଛୁ ଆମେ ପର୍ବତ ମୁଇଁ ରେକର୍ଡ଼ ହୋଲ୍ଡର, ଆମର କୌଣସି ଚିନ୍ତାରେ ବି ନାହିଁ ଆମେ ରେକର୍ଡ଼। ଆଉ ମୁଇଁ କାଲି ଗୋଟେ ନୂଆ ଜିନିଷ ମୁଇଁ କେବେ ଚିନ୍ତା ନାଇଁ କରିକି କୌଣସି ନ୍ୟୁଜ୍ ମିଡ଼ିଆରେ ବି ନାଇଁ କହି, କାଲି ଯେତେବେଳେ ଓଡ଼ିଶା ସାଂସ୍କୃତିକ ସମାଜ ସମ୍ବଲପୁର ମୋତେ ନୂଆଖାଇ ସମ୍ମାନ 2025 ମୋତେ ପ୍ରଦାନ କଲେ, ମୁଇଁ ତାଙ୍କର ପାଖେ ନିଶ୍ଚିତ ଭାବରେ ସମ୍ବଲପୁରବାସୀ ପ୍ରତି କୃତଜ୍ଞ ହେମି।
ପ୍ରଦାନ କଲେ।
ଆଉ କାଲି ମୁଇଁ ନିଜେ ଜାଣିଲି ଯେ ମୁଇଁ ଗୁଟେ ବର୍ଷ ଦୁଇ ଦୁଇଟା ମାନେ ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ଚଢ଼ିଛେ। ଆର୍ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଭିଭାଷଣରେ କହିଲେ। କହିଲା ପରେ ମୁଇଁ ଜାଣିଲି ଯେ ସତ କଥା ତ, ମୁଇଁ ଦୁଇଟା ମହାଦେଶ 2013ରେ ଦୁଇଟା ଚଢ଼ିଲି, 2011ରେ ଚଢ଼ିଲି। ବେଲେ କାଲି ମୋର ମନକେ ଆସିଲା ଆଉ ମୁଇଁ ଭାବିଲି ଏଇଟା ମିଡ଼ିଆରେ ନେକ୍ସଟ ଟାଇମ୍ କହିବି। କିନ୍ତୁ ଆଜି ଫାଷ୍ଟ ଗାର୍ଗୀ।
ଯାଉ, ଆପଣ ଆଜି ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଜରିଆରେ ଅନେକ ଜିନିଷ ବ୍ରେକିଂ ଦଉଛନ୍, ଅନେକ ଘଟଣା ଯେନ୍ଟାକି ଆପଣ ଗଲା 15 ବର୍ଷ ହେଲା ନାହିଁ କହି। ଆପଣଙ୍କର ଫେଭରରେ Guinness Book of World Records ବି ହେଇଛି, ସେଟା କେନ୍ତା କରି ହେଲା?
Guinness Book of World Records ଏଇଟା ହେଲା କି ଭାରତର ଗୋଟେ ଡିଫରେଣ୍ଟ କଣ୍ଟ୍ରିର ମାଉଣ୍ଟେନିୟର ମାନକେ ନେଇକରି ଗୋଟେ କମ୍ପିଟିସନଟେ ହେଲା। 1 ଘଣ୍ଟା ଭିତରେ କେନ୍ ଦେଶର କେତେଟା ମାଉଣ୍ଟେନିୟର କେତେ ସଂଖ୍ୟକ ଫଟୋ ଅପଲୋଡ଼ କରିପାରିବେ ମାଉଣ୍ଟେନ୍। ଆର୍ ଯେନ୍ ଫଟୋ ଅପଲୋଡ଼ କରିବେ ଆପଣ, ଗୁଟେ ଫଟୋ, ମାନେ ଯେନ୍ ମାଉଣ୍ଟେନ୍ର ଗୁଟେ ଫଟୋ, ଦୁଇଟା ତିନିଟା ରିପିଟେସନ୍ ଏଡିଟିଂ ଫଟୋ ନାହିଁ। ତାର ଲୋକେସନ୍ ରହିବା, ତାର ଟାଇମିଂ, ସେ ଫଟୋ ଫେର ଯାଞ୍ଚ ହେବା। ଯଦି ଫଲ୍ଟ ହେଲା ବେଲେ ଅସୁବିଧା ହେବା ସେଟା। ତ ଗୁଟେ ସମୟରେ ଆମେ ଭାରତର ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମାଉଣ୍ଟେନିୟର, ଯେନ୍ଟାକି ସିଲେକ୍ଟେଡ୍ ମାଉଣ୍ଟେନିୟର, ଆମର ଆଇଡି ଥିଲା, ଗୋଟେ ଆଇଡି କ୍ରିଏଟ୍ ହେଇଥିଲା ଗିନିଜ୍ ବୁକ୍, ସେଟା ଆଇଡି କ୍ରିଏଟ୍ ହେଇଥିଲା। ଆଉ ସେ ସମୟରେ highest number of mountain photo ଆମେ ଅପଲୋଡ଼ କରିଥିଲୁ। ମୁଇଁ ପାଖାପାଖି ବହୁତ ଗୁଡ଼ିଏ ଫଟୋ ମୁଇଁ ଅପଲୋଡ଼ କଲି। ଆଉ ସେ ସମୟରେ ଯେନ୍ ଇନଲିଷ୍ଟେଡ଼ ହେଲା ଆଉ ଆମର ଗିନିଜ୍ ୱାର୍ଲଡ ରେକର୍ଡ଼ରେ ଆମର ଇଣ୍ଡିଆନ୍ ମାଉଣ୍ଟେନରର ଭୂମିକା ରହିଲା, ମାନେ ଆମର ହାଏଷ୍ଟ ଫଟୋ ଅପଲୋଡ଼ ହେଲା 1 ଘଣ୍ଟା ଯେତେ କଣ୍ଟ୍ରି ଭିତରୁ ପାର୍ଟିସିପେଣ୍ଟ। ଆଉ ଯେନ୍ ଆମେ ପାର୍ଟିସିପେଣ୍ଟ ରହିଲୁ, ତ ଆମର ଟିମ୍ର ବିଜୟ ହେଲା, ତ ଆମକେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ମିଳିଲା ଆମକେ।
ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଦିଲ୍ଲୀରେ, ଆପଣଙ୍କ ଲାଗି ସମୟ ଥିଲା ବୋଧହୁଏ 8-10 ମିନିଟ୍ ସମୟ ଥିଲା, କିନ୍ତୁ 45 ମିନିଟ୍ ଆପଣଙ୍କର ଚାଲିଲା, କଥାବାର୍ତ୍ତା ପାଖାପାଖି ଚାଲିଲା। ସେ ଏକ୍ସପିରିଏନ୍ସ ଟିକେ କହିବେ।
ସେ ଏକ୍ସପିରିଏନ୍ସ ହେଲା, ମୁଇଁ 2014ରେ ଦକ୍ଷିଣ ଆମେରିକାର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଆକାଙ୍କାଗୁଆ ସଫଳତାର ସହିତ ଆରୋହଣ କରି କରି ମୁଇଁ ଫେରୁଥିଲି। ସେତେବେଳେ ମୋର ଦିଲ୍ଲୀରେ ଭେଟ ହୁଏ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ସହିତ। ସେ କହିଲେ, ତୁ କଳାହାଣ୍ଡିରୁ ଆସିଛୁ, ଏଡ଼େ ବଡ଼ ଏଇଟା, ଆଉ ପ୍ରଧାନମନ୍ତ୍ରୀ ଜୀକେ ମୁଇଁ ଜଣାଉଛେଁ, ଆଉ ଯଦି ସମୟ ଦେବେ ବୋଇଲେ ତୁଇ ଯାଇକରି ନମସ୍କାର କରିବୁ, ଶୁଭେଚ୍ଛା ଜଣାବୁ। ଆଉ ମୋଦିଜୀ ସାଙ୍ଗେ ସାଙ୍ଗେ ହଁ କଲେ। ମୁଇଁ ଚିନ୍ତା କରୁଥିଲି ଯେ ମୋଦିଜୀଙ୍କେ ମୁଇଁ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀକେ ସାକ୍ଷାତ କରମି, ମୋଦିଜୀକେ ସାକ୍ଷାତ କରମି। ତ ମୁଇଁ ନର୍ଭସ୍ ବି ପାର ଲେଖା ହେଇଯାଉଥିଲି, କାଣା ଏଡ଼େ ବଡ଼ ଲୋକକେ ମୁଇଁ ସାକ୍ଷାତ କରମି, କାଣା ପଚରାବେ, କାଣା ନାଇଁ ପଚରାବେ ବୋଲୁଥିଲି। ମୁଇଁ ଭାବୁଥିଲି ପର୍ବତ ଉପରେ ପଚରାବେ କେଁ, କେନ୍ ଉପରେ ପଚରାବେ କେଁ ବୋଲି ଭାବୁଥିଲି। ଆଉ ସାଧାରଣତଃ ମୋତେ ଅନେକ ଲୋକ ମାଉଣ୍ଟେନ୍ ଉପରେ ହିଁ ପଚରାଉଥିଲେ। କିନ୍ତୁ ଯେତେବେଳେ ମୁଇଁ ମୋଦିଜୀଙ୍କେ ସାକ୍ଷାତର ଲାଗି ମୋତେ ସୁଯୋଗ ମିଳିଲା ଆଉ ମାନନୀୟ କେନ୍ଦ୍ରମନ୍ତ୍ରୀ ମୋତେ ନେଇକରି ଗଲେ, ଆଉ ଯେତେବେଳେ ସାକ୍ଷାତ କଲେ, ମୋତେ ବହୁତ ବହୁତ ବଧାଇ ହୋ ଭାଇ କହିଲେ। ତାପରେ କହିଲେ, ଦୁଃସାହସିକ आप पर्वतारोही है, आप क्या करते हैं? ମୁଁ ବୋଇଲି, ସାର୍, ମୁଇଁ ଶିକ୍ଷକତା, मैं टीचर हूँ, एक स्कूल टीचर हूँ, प्राथमिक शिक्षक हूँ। तो शिक्षक में आप कौन सा जिला में शिक्षक? नहीं, कलाहांडी। वहाँ आदिवासी क्षेत्र है। ସେ ମୋତେ ମାଉଣ୍ଟେନରିଂ ନାଇଁ ପଚରେ, ମୋତେ ଅଲଗା ଭିତ୍ତିଭୂମି ଉପରେ ପଚରାଇ ଦେଲେ ପୁରା।
ମାନେ ଶିକ୍ଷା ଉପରେ ପଚରେଇ ବସିଲେ।
ଶିକ୍ଷା ଉପରେ ପଚରାଇ ଦେଲେ। କହିଲେ, आपका स्कूल का नाम क्या है? नहीं, गवर्नमेंट प्राइमरी स्कूल कलारपदर। उन गांव में क्या जनजाति रहते हैं? ମୁଇଁ କହିଲି, आदिवासी जनजाति लोग रहते हैं। वहाँ पे कितना बच्चे, कितना लड़की, कितना लड़का?
ସ୍କୁଲରେ?
ହଁ, ସ୍କୁଲ ବିଷୟରେ ମୁଇଁ ସଠିକ ତଥ୍ୟ ସବୁ ପ୍ରଦାନ କରିଥିଲି। ସେ ବହୁତ କହି, क्या भाई, आपको तो ସଠିକ। ଆଉ ମାଉଣ୍ଟେନିୟର ସେମାନକେ ମାଉଣ୍ଟେନିୟରିଂର କାଣା ପ୍ରଭାବ ରହିବା, ଆଉ ସେ ଜିନିଷ ସେଦିନ ମୋର ମନ ଭିତରେ ଆନ୍ଦୋଳିତ ହେଲା ଯେ ଆମେ ଡଙ୍ଗର ପାହାଡ଼ ପର୍ବତ ଖାଲି ରେକର୍ଡ଼ କିମ୍ବା କୌଣସି ଉଦ୍ଦେଶ୍ୟରେ ନାହିଁ, ଏଇଟା ସମାଜର ଭିତ୍ତିଭୂମି ଆଉ ବିକାଶକେ ସୁଦୃଢ଼ କରବାରେ ମାଉଣ୍ଟେନିୟର ଗୋଟେ ଭୂମିକା ହେବାର କଥା। ଆଉ ପରବର୍ତ୍ତୀ ସମୟରେ ଆମର ପ୍ରୟାସ ଜାରି ରହିଛେ। ଏବେ ତ ରିସେଣ୍ଟଲି ବହୁତ ଗୁଡ଼ିଏ ୱାର୍କ ଆମର ଚାଲିଛେ, ୟୁନିଭର୍ସିଟି ଟିମ୍ ନେଉଛୁ। ଆଉ ଏଇଟା କଣ୍ଟେଣ୍ଟ ବେସ୍ଡ ହେଇପାରବା, କଣ୍ଟେଣ୍ଟ ବେସ୍ଡ, ବିଷୟ ଭିତ୍ତିକ ହେଇପାରବା।
ଯୁବଗୋଷ୍ଠୀଙ୍କୁ ଇହାଦେ ବର୍ତ୍ତମାନ ଆପଣ ତାଲିମ ଦେବା ଆରମ୍ଭ କଲେନ।
ଆଜ୍ଞା।
ଆଉ କିଛି ଯୁବଗୋଷ୍ଠୀଙ୍କୁ ନେଇକରି ଆପଣ ବିଭିନ୍ନ ଅଭିଯାନ ବି କରୁଛନ୍।
ଆଜ୍ଞା।
ଆପଣ କେନ୍ତିକିରି ଦେଖୁଛନ୍ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଦୁଃସାହସିକ କ୍ରୀଡ଼ା ପର୍ବତାରୋହଣ, ଏଟାର ସମ୍ଭାବନା କେନ୍ତା ଦେଖୁଛନ୍?
ସମ୍ଭାବନା ବହୁତ ଅଛେ।
ଆଉ ସବୁଠାରୁ ବେଶୀ ମାଉଣ୍ଟେନରିଂ ସମ୍ଭାବନା ତ ପଶ୍ଚିମ ଓଡ଼ିଶାରେ ଅଛି। ଆପଣଙ୍କର କୋରାପୁଟ, ନବରଙ୍ଗଠୁ, କଳାହାଣ୍ଡିଠୁ ଆରମ୍ଭ କରି କରି ସମ୍ବଲପୁର ପର୍ଯ୍ୟନ୍ତ ପୁରା ସମ୍ବଲପୁର।
ପାହାଡ଼ ପର୍ବତ ଅଞ୍ଚଳଟା ଅଛି।
ଦେବଗଡ଼ ଅଛି, ଇଆଡ଼େ ଯେତେ ବି ଆପଣ ଦେଖୁଛନ୍ତି, ଏଇଟା ସବୁ।
ଆମର ବାର ପାହାଡ଼ ଅଛି।
ବାର ପାହାଡ଼ ଅଛି।
ଦେବଗଡ଼ର ପ୍ରଧାନ ପାହାଡ଼ ଅଛି।
ବରଗଡ଼ର। ଏଇଟା ସବୁ ଯେତେ ଆମେ ମାଉଣ୍ଟେନରିଂ କ୍ଷେତ୍ରକେ ଆମେ କରୁଛୁ, ଆଉ ଏଇଟାକେ ନେଇକରି ଗୋଟେ ବିଷୟ ଭିତ୍ତିକ କରାଯାଇ ପାରବା। ଯେନ୍ମାନେ ଏବେ ଜିଓଗ୍ରାଫିର ଷ୍ଟୁଡେଣ୍ଟ ରହୁଛନ୍, ଯେନ୍ମାନେ ଜିଓଗ୍ରାଫିର ଷ୍ଟୁଡେଣ୍ଟ ରହୁଛନ୍, ଯେନ୍ମାନେ ବୋଟନି ଜୁଓଲୋଜିର ଷ୍ଟୁଡେଣ୍ଟ ରହୁଛନ୍, ସେମାନକେ ନେଇକରି ରିସର୍ଚ୍ଚ କରାଯାଇପାରେ। ଆଉ ମୁଇଁ ତ କହିମି ଷ୍ଟାଣ୍ଡାର୍ଡ଼ 1ରୁ 10th ପର୍ଯ୍ୟନ୍ତ ଯେତେ ବି କ୍ଲାସ୍ରେ ହଉଛେ ଆଉ ଜିଓଗ୍ରାଫି ପଢ଼ୁଛୁଁ, ମୁଇଁ ବି ଗୋଟେ ଟିଚର୍, ମୁଇଁ ମ୍ୟାଥ୍ ପଢ଼ାସି, ସାଇନ୍ସ ପଢ଼ାସି, ଆଉ ତାର୍ ବାହାରେ ମୁଇଁ ଜିଓଗ୍ରାଫି ବି ପଢ଼ଉଛେଁ। ତ ମୁଇଁ ଡାଇରେକ୍ଟଲି ଅଙ୍ଗାଙ୍ଗୀ ଜଡ଼ିତ ହେଇଯାଉଛେଁ ଜିଓଗ୍ରାଫି ଉପରେ। ଆଉ ପିଲାମାନକେ ଏଇଟା ବିଷୟ ଭିତ୍ତିକ ଆମେ ସେଥିର୍ଲାଗି ଆଉ ମାଉଣ୍ଟେନରିଂ ଏକ୍ସପିଡ଼ିସନ୍ ନାଇଁ କହେବା ନା, କଣ୍ଟେଣ୍ଟ ବେସ୍ଡ ମାଉଣ୍ଟେନରିଂ ଏକ୍ସପିଡ଼ିସନ୍ କହୁଛୁ। ଆଉ ଏଇଟା ଯେହେତୁ ବିଷୟ ଭିତ୍ତିକ ଆସିଗଲା, ଆଉ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମାଉଣ୍ଟେନରିଂ ଇକ୍ୱିପମେଣ୍ଟର ଭୂମିକା ବି ବହୁତ ଅଛି, ଯେନ୍ଟାକି ତାର ଯେନ୍ ରୋପ୍ ହେଲା, ତାର କେରାବିନର ଟେକ୍ନିକାଲ ଇକ୍ୱିପମେଣ୍ଟ ପାର୍ଟରେ କହିମି କେତେବେଲେ, ସେ ଟେକ୍ନିକାଲ ମାଉଣ୍ଟେନରିଂରେ ଇଟା ଆମେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମେ କହିପାରମା। ଆଉ ସବୁଠାରୁ ବଢ଼ିଆ ଜିନିଷ ଯେ ଆମେ ଏବେ ତାକେ ଡିଫରେଣ୍ଟ ନାଁ ଦେଇ ଦଉଛୁ, କିନ୍ତୁ ଆମର ପୂର୍ବପୁରୁଷ ମାନେ କରି ଯାଇଛନ୍, ଆମେ ଭୁଲି ଯାଇଛୁ। ବୋଧେ ଆଜି ମାଉଣ୍ଟେନରିଂ ଆମକେ ସେଟା ମନେ ପକଉଛେ। ଯେତେବେଲେ ଗାଈର ଗୁରସ ଦୁଇଲା ବେଲେ ଯେନ୍ ଆମର୍ ଘରେ ବୁଢ଼ା ବୁଢ଼ୀ ଜେଜେ ବାପା ମାନେ ଯେନ୍ ନଟ୍ ପକଉଥିଲେ, ପଘା ବାନ୍ଧୁଥିଲେ, ସେଟାକେ କହେସନ୍ କାଉ ନଟ୍।
ପଘା ଗୋଟେ ବାନ୍ଧସନ୍ ଯେନ୍।
ଆମେ ଇଂଲିଶରେ କହିଦେଉଛୁ, ମାଉଣ୍ଟେନରିଂରେ କାଉ ନଟ୍, ସେଟା କାଉ ନଟ୍ କହିଦେଉଛୁ। କିନ୍ତୁ ସେ କାଉ ନଟ୍ଟା କାଣା, ବର୍ତ୍ତମାନ ମାଉଣ୍ଟେନରିଂର ଗୋଟେ ଜୀବ ମାନେ ଟେକ୍ନିକାଲ ପାର୍ଟର not.
ପାଠ୍ୟକ୍ରମ ଭିତରେ।
କିନ୍ତୁ ସେମାନେ ନାଇଁ ଜାଣି ଏଇଟା, କିନ୍ତୁ ଆମର ପୂର୍ବପୁରୁଷ ଅଲରେଡ଼ି ଗାଏ ବାନ୍ଧୁଥିଲେ, ସେଟା କାଉ ନଟ୍। ଆଉ ଗୋଟେ not ହଉଛେ ସିଙ୍ଗଲ ଫିସରମ୍ୟାନ୍ ଆଉ ଡବଲ ଫିସରମ୍ୟାନ୍। ଯେନ୍ ମାନେ ଆମର ଫିକା ଜାଲ ଫିକୁଥିଲେ ସେ ଟାଇମ୍ରେ, ଆରୁ ଯେନ୍ ମାଛ ଧରୁଥିଲେ ଫୁଇ ଲଗେଇ କରି, ସେନେ ଯେନ୍ ଗଣ୍ଠି ପକଉଥିଲେ, ସେଟାକେ ସିଙ୍ଗଲ ଫିସରମ୍ୟାନ୍। ଆମକେ ମାଉଣ୍ଟେନରିଂରେ କହନ୍, ଯେତେବେଳେ ମୁଇଁ ଟ୍ରେନିଂ ଗଲି, ସିଙ୍ଗଲ ଫିସରମ୍ୟାନ୍, ଡବଲ ଫିସର, ମୁଇଁ ବୋଲେ ତ ଏଇଟା ତ ଆମର ଥୁପି, ଏଇଟା ସେଟା ଫୁଇ। ତ ଆମର ଲୋକମାନେ ଅଲରେଡ଼ି କରି ଯାଇଛନ୍।
ମାନେ ଆମର ପାରମ୍ପରିକ ଜ୍ଞାନକୌଶଳ ଅଛି।
ଅଛି।
ସେଟାକୁ ପ୍ରୟୋଗ ହଉଛି।
ପ୍ରୟୋଗ ହଉଛି। ତ ମାଉଣ୍ଟେନରିଂ ସେ ସାଧନ ଦ୍ୱାରା ଆପଣ not ପକାଇଦେବେ, ଆମେ ଅନେକ ଧନ ଜୀବନକେ ଆମେ ବଞ୍ଚେଇ ପାରମା। ଆର୍ ମାଉଣ୍ଟେନରିଂର ଯେତେ ବି ଇକ୍ୱିପମେଣ୍ଟ ହଉଛେ, ସେଟାକେ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ବୋଲି କୁହାଯାଉଛି।
ଆଚ୍ଛା, ପର୍ବତାରୋହଣ ହଉ କି ଦୁଃସାହସିକ କ୍ରୀଡ଼ା ହଉ, ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା କରୁଛନ୍ ସେଟା ଯଥେଷ୍ଟ ନା ଆଉ କିଛି କରବାର ଆବଶ୍ୟକତା ରହିଛି?
ନାଇଁ, ଯେନ୍ ପରିମାଣରେ କରୁଛନ୍ ସେଟା ଯଥେଷ୍ଟ ବୋଲି ମୁଇଁ ନାଇଁ କହେ, କିନ୍ତୁ ଗୋଟେ ସମୟରେ ଷ୍ଟାର୍ଟ ହେଇଛେ। ଆମର ପୂର୍ବ ଯେନ୍ ମୁଖ୍ୟମନ୍ତ୍ରୀ ଥିଲେ ହଁ, ବିଜୁ ପଟ୍ଟନାୟକ ହିମାଲୟନ ଏକ୍ସପିଡ଼ିସନ୍ କରାଯାଏ, ସେ ସମୟରେ ଆମକେ ପୁରସ୍କାର ରାଶି କରାଗଲା।
ନବୀନ ପଟ୍ଟନାୟକ।
ମାଉଣ୍ଟ ଏଭରେଷ୍ଟକେ 3 ଲକ୍ଷ ଟଙ୍କା ଦିଆଯାଉଛି, ଆଉ ଗୋଟେ ମହାଦେଶକେ 2 ଲକ୍ଷ ଟଙ୍କା ଦିଆଯାଉଛି। ଆଉ ଟେକ୍ନିକାଲ ମାଉଣ୍ଟେନ୍ ପ୍ରତି ନାଇଁ ଥାଇ, ଏବେ ତାର ପଲିସି ଚେଞ୍ଜ ହେଇଛେ ବୋଲି କହୁଛନ୍ Department of Sports and Youth Affairs। ମୁଇଁ କହିମି ମାଉଣ୍ଟ ଏଭରେଷ୍ଟକେ ପୁରସ୍କାର ରାଶି ଅତି କମରେ ମିନିମମ୍ ବି 25ରୁ 30 ଲକ୍ଷ ଟଙ୍କା ରଖୁନ୍, କାରଣ ମୋର୍ ସମୟରେ 35 ଲକ୍ଷ ଖର୍ଚ୍ଚ ହେଇଥିଲା। ଆଉ ସେ ସମୟରେ ମୋର ସ୍ପନ୍ସର ମିଲିଥିଲା, ବାକି 8-10 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ମୁଇଁ ନିଜେ ଯୋଗାଡ଼, ମୋର 8 ଏକର ଜମି ବି ବିକ୍ରି କରିଛେ।
ଏଥିର୍ ଲାଗି?
ହଁ, ଏଥିର୍ ଲାଗି। ବାପା ସେ ସମୟରେ 8 ଏକର ଜମି ବିକ୍ରି ଦେଇଥିଲେ, କରିଥିଲେ। ମୁଇଁ ମାଉଣ୍ଟ ଏଭରେଷ୍ଟ ବେସ୍ କ୍ୟାମ୍ପରେ ଥିଲି। ଆଉ ଯେନ୍ ଶିକ୍ଷକର କଥା କହୁଛନ୍, ଏଇଟା ନାଇଁ, ଫେରି ନାଇଁ ପାଇ ସେ ସମୟ।
ସେ ଜମି ଆଉ ଫେରି ନାଇଁ ପାଇ?
ଆଉ ମୁଇଁ ଆଜି ନିଜର ଟ୍ୟାଲେଣ୍ଟରେ ମୁଇଁ ଶିକ୍ଷକ ଟ୍ରେନିଂ କରିଛେନ୍, ଶିକ୍ଷକତା, ସେଥିର୍ଲାଗି ମୁଇଁ ଟିଚର ଅଛେ। ସରକାରଙ୍କ ତରଫରୁ କିଛି ନାଇଁ ହେଇ, କିନ୍ତୁ
ମାନେ ଅଧିକ ପ୍ରୋତ୍ସାହନର ଆବଶ୍ୟକତା ଅଛି।
ହଁ, ଆବଶ୍ୟକତା ଅଛି। ଆଉ ଆମେ ଯେହେତୁ ଆମର ଏତେ ଜ୍ଞାନ କୌଶଳ, ଆମକେ ପୋଲିସରେ ବି ଦେଇପାରିବେ, ଶିକ୍ଷା ଅନୁଷ୍ଠାନରେ ବି ଦେଇପାରିବେ। ଆମେ ନିଶ୍ଚିତ ଭାବରେ ଆମେ ତୁଲେଇ ପାରମୁ, ରିସର୍ଚ୍ଚ କରିପାରମୁ, ଆହୁରି ଗୁଡ଼ାଏ ଜିନିଷକେ ଆମେ ଆଡ଼ଭେଞ୍ଚର ଟୁରିଜିମ୍ ହେଇପାରବା, ତାପରେ ଆଡ଼ଭେଞ୍ଚର ସ୍ପୋର୍ଟସ ଆଜି ଡେଟ୍ରେ।
ହଁ, ମୁଁ ସେଇଟା ପଚାରୁଛେ ଯେ ଆମେ ସରକାରଙ୍କୁ ଆଜି ଆମର ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଜରିଆରେ ଗୋଟେ ପ୍ରସ୍ତାବ ଦେଇପାରମା କାଏ ଯେ ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ୟୁନିଭର୍ସିଟିରେ ଗୋଟେ ଦୁଃସାହସିକ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରାଯାଉ?
ହଁ, କରାଯାଉ। ଆମର ଅଲରେଡ଼ି ଟିମ୍ ବି ଅଲରେଡ଼ି ଅଛନ୍।
ଆମର ଇନଷ୍ଟ୍ରକ୍ଟର, ଏକ୍ସପର୍ଟ ଇନଷ୍ଟ୍ରକ୍ଟର ଅଛନ୍। ସ୍ପୋର୍ଟସ କ୍ଲାଇମ୍ବିଂକେ ଆମେ ବିଗତ ଦିନରେ ସମ୍ବଲପୁର ତତ୍କାଳୀନ RDC DB ସ୍ୱାମୀ ଥିଲା ବେଲେ କିଛି ପ୍ରୟାସ କରାଯାଇଥିଲା। ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ତାର ଇନିସିଏଟିଭ୍ ନଉଛନ୍। ସେ କହିଛନ୍, ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ମୁଇଁ ନିଶ୍ଚିତ ଭାବରେ ଏଇଟାକେ ଡେଭଲପ୍ କର୍ମା, ୟୁନିଭର୍ସିଟିରେ ଗୋଟେ ପାଠ୍ୟକ୍ରମ ହିସାବରେ ବି ଏଇଟାକେ କର୍ମା। ଯେନ୍ ଏବର ଯୁବପିଢ଼ି ମାନେ ଯେନ୍ ଡିଫରେଣ୍ଟ ବିଭିନ୍ନ କାରଣରୁ ସେମାନେ ତାଙ୍କର ଆତ୍ମବିଶ୍ୱାସ କମିଯାଉଛି, ଇ ଆଡ଼ଭେଞ୍ଚରିୟସ୍ ଦ୍ୱାରା ତାଙ୍କର ଡେଭଲପମେଣ୍ଟ ବି ହେଇପାରବା। ଆଉ ଆଗାମୀ ଦିନରେ ଆମର ଯେନ୍ କ୍ଲାଇମେଟ୍ ଚେଞ୍ଜେସ୍, ପାଣିପାଗ, ଜଳବାୟୁ, ଏସବୁ ଉପରେ ବି ସେମାନେ ରିସର୍ଚ୍ଚ କରବାର ସୁଯୋଗ ପାଇବେ।
ଆଉ ଗୋଟେ ଅଲୌକିକ ଘଟଣା ଆପଣଙ୍କ ସାଙ୍ଗରେ ଘଟିଲା, ସେଟା ଆକାଶ ମାର୍ଗରେ ଘଟିଥିଲା। ଆପଣ ଥରେ ବିମାନରେ ଯାଉଥିଲେ ଆଉ ହଠାତ୍ ବିମାନରେ ଆପଣଙ୍କ ଲାଗି ଗୋଟେ ବ୍ୟାଙ୍କର ATM ଖୋଲିଗଲା। ବହୁତ ମାନେ ଆମେ ତ ଶୁଣବାରେ ଅନ୍ୟମାନଙ୍କ ଲାଗି ଏନ୍ତା ନାଇଁ ହୁଏ। ଏଇଟା ଗୋଟେ ଅଲୌକିକ ଘଟଣା ଘଟିଥିଲା।
ମୁଇଁ ଦେଖୁନ୍, ସେଟା କୌଣସି ନ୍ୟୁଜ୍ ମିଡ଼ିଆରେ ରିଭିଲ୍ ନାଇଁ କରେ।
ଆଜି ଫାର୍ଷ୍ଟ ଟାଇମ୍ ଆପଣ ରିଭିଲ୍ କରିବେ ବୋଧେ।
ରିଭିଲ୍ କରବି। କାରଣ କାଣା ହେଇଛେ, ମୁଇଁ ହେଲି ମା ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ, ଆଗରୁ ବି କହିଛେ କି ଆଧ୍ୟାତ୍ମିକର ଅନୁଗାମୀ। ଯେତେବେଲେ ମୁଇଁ ଦକ୍ଷିଣ ଆମେରିକାର ମାଉଣ୍ଟ ଆକାଙ୍କାଗୁଆ ଚଢ଼ବାର୍ ଲାଗି ଯାଉଥିଲି, ସେତେବେଲେ ଆର୍ଜେଣ୍ଟିନା ଯାଉଥିଲି। ଦୁବାଇରୁ ଆମେ ପହଲା ରିଓ ଡି ଜେନେରିଓ, ବ୍ରାଜିଲର କ୍ୟାପିଟାଲରେ ଗୋଟେ ଥର ଏଇଟା ହେବା, ସେନୁ ଯାଉଥିଲି ମୁଇଁ। ସେନୁ ଯାଉଥିଲି ଆର୍ଜେଣ୍ଟିନାର କ୍ୟାପିଟାଲ ବୁଏନସ୍ ଏରିରେ ମୁଇଁ ଓହ୍ଲାମି। କିନ୍ତୁ ମୁଇଁ ଯେତେବେଲେ ଏତେ ସବୁ ଜିନିଷ ମୋର୍ ଚିନ୍ତାଧାରାରେ ନାଇଁ ଥାଇ, ତ ମୋର୍ ପାଖେ କମ୍ ସଂଖ୍ୟାରେ ଡଲାର ଥିଲା। ସେତେବେଲେ ଫ୍ଲାଇଟ୍ରେ ବି ରେଷ୍ଟ୍ରିକ୍ସନ୍ ଥିଲା, ବେଶୀ ଡଲାର ଧରି ନେଇ ପାର। ମୁଇଁ 100, 200, 400 ଡଲାର ଯାହା ଧରିଥିଲି। ମୋର୍ ମନ ଭିତରେ ଗୋଟେ ସନ୍ଦେହ ଥିଲା ଯେ ବୁଏନସ୍ ଏରିରେ ପହଞ୍ଚିମି ଆର୍ଜେଣ୍ଟିନାର କ୍ୟାପିଟାଲରେ।
ମାନେ ଆପଣ ଆର୍ଥିକ ଅଭାବର ସମ୍ମୁଖୀନ ହେବେ।
ଆର୍ଥିକ ହେବା, ଆଉ ତାପରେ ମୋର ATM କାମ କରବା ନାଇଁ କରବା, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ହେବା କି ମୁଇଁ ଯଦି ଏସବୁ କର୍ମି, ମୁଇଁ ଏନ୍ତା ମନ ଭିତରେ ଆନ୍ଦୋଳିତ ଆସୁଥାଏ। ତ ମୁଇଁ ବେଲେ ବେଲେ ମନ ନିଜକେ ବୁଝଉଛେ, ନାଇଁ, ମୁଇଁ ତ ସ୍ପିରିଚୁଆଲ ଜର୍ଣ୍ଣି କରୁଛେଁ, ଭଗବାନଙ୍କର ଉଦ୍ଦେଶ୍ୟରେ ସମର୍ପିତ, ମୋର୍ କାର୍ଯ୍ୟ ମୁଇଁ କରିନଉଛେ, ଯିଏ ମକେ ନଉଛେ ତାର୍ ରିସ୍କ ଅଛେ, ମକେ କେନ୍ତା କରବାର୍ ଅଛେ। ଆଉ ତାପରେ ଯେତେବେଲେ ମୁଇଁ 20-25 ହଜାର ଫିଟ୍ ଉପରେ ମୋର ଫ୍ଲାଇଟ୍ ଯାଉଥିଲା, ପାରେ ପାରେ ଧଡ଼ ଧଡ଼ କରେ, ମେଘ କ୍ଲାଉଡ୍ ଏସବୁ ଜିନିଷ ମାନେ ହୁଏ, ତ ମକେ ପାରେ ଲେଖା ଡର ବି ଲାଗେ ଯେ ଇନେ ଉଲ୍ଟି ଉଲ୍ଟା ଗଲା, ଏଇଟା କାଣା ହେଲା ବୋଲେ ସବ ପରଛାନେ ଯେତେ ଥିବ ଭିତରେ।
ଫ୍ଲାଇଟ୍ ଯାଉଥିଲା,
ତ ସେ ସମୟରେ ବାକି ଲୋକ ମାନେ ବିଭିନ୍ନ ଗାନା ଶୁଣୁଥିବେ, ବିଭିନ୍ନ ଜିନିଷରେ ମଗ୍ନ ଥିଲା ବେଲେ, ବ୍ଲାକ୍ ପଟି ବି ବାନ୍ଧିଥିଲା ବେଲେ, ମୁଇଁ ଗୋଟେ ମଗ୍ନ ଥିଲି ଯେ ମୁଇଁ ବହିକେ ପଢ଼ୁଥିଲି, ମା ବହି ଆଉ ଦୁର୍ଗା ସ୍ତୋତ୍ର, ଶ୍ରୀ ଅରବିନ୍ଦଙ୍କର ଦୁର୍ଗା ସ୍ତୋତ୍ର।
ଆଖିରେ ବ୍ଲାକ୍ ପଟି ବି
ଥରେ ପଢ଼ି ସାରିମି, ଲୋକ ଦୁଇ ଚାରି ଥର ପଢ଼ିଲା ପରେ ବୋରିଂ ହେଇଯାଏସନ୍, କିନ୍ତୁ ମୁଇଁ ବୋରିଂ ନାଇଁ ହେଇ ଟୋଟାଲ ମାନେ 22 ଘଣ୍ଟାର ଜର୍ଣ୍ଣି, ମୁଇଁ 22 ଘଣ୍ଟା ଖାଲି ଦୁର୍ଗା ସ୍ତୋତ୍ର ବି ପଢ଼ିଛେ, ମା ବହି ବି ପଢ଼ିଛେ, କଣ୍ଟିନ୍ୟୁ ନନ୍ ଷ୍ଟପ୍। ଯେତେ ପଢ଼ୁଥାଏ ମୋତେ ଆର୍ ଖୁସି ଲାଗୁଥାଏ। ଆର୍ ସେ ସମୟରେ ୱେଷ୍ଟ ବେଙ୍ଗଲର ଗୋଟେ କପଲ୍ ଜର୍ଣ୍ଣି କରୁଥିଲେ, ମୋର ଏ ସବୁକେ ଦେଖୁଥିଲେ, ଅବଜର୍ଭ କରୁଥିଲେ, ଇଏ କାଣା କରୁଛେ କାଣା। ଆଉ ଗୁଡ଼ାଏ ଜିନିଷର ହଡ଼ଲ୍ସ ଅବଷ୍ଟାକଲ୍ ହେଇଛେ। ଆଉ ମୁଇଁ ବୁଏନସ୍ ଏରିରେ ଓହ୍ଲେଇ ଯାଉଛେ, ଆରୁ ମୁଇଁ ସେତେବେଲେ ଭାବୁଥାଏ, ମୁଇଁ ବହି ପାରେ ପାରେ ପଢ଼ୁଥାଏ, ପଢ଼େ, ଆରୁ ମଝିରେ ଏ ବହି ମା ଶ୍ରୀ ଅରବିନ୍ଦ ହେଲେ ଯୋଗାଡ଼ କରିଦେତେ, କିଛି ଗୋଟେ କାଣା ଗୋଟେ ହେତା, କେନ୍ତା କେନ୍ତା କିଏ ଗୋଟେ ସାହାଯ୍ୟ କରତେ। ସେ ସମୟରେ କାଣା ହେଇଛେ, ସେ କପଲ୍ ଯେତେବେଲେ ବୋଲେ ମୋତେ କହିଲେ, ପଚରାଲେ, ତମେ କାଣା ମା ଶ୍ରୀ ଅରବିନ୍ଦଙ୍କର କଥା କହିଲା, ଶ୍ରୀ ଅରବିନ୍ଦ ଘୋଷ, ସେ କହିଲେ ଆମର ବଙ୍ଗାଳୀ ଶ୍ରୀ ଅରବିନ୍ଦ ଘୋଷ। ମୁଇଁ କହିଲି ହଁ, ଶ୍ରୀ ଅରବିନ୍ଦ ଘୋଷଙ୍କର ମୁଇଁ ଅନୁଗାମୀ। ସେ କହିଲେ ମୋର ବିଷୟରେ ଜାଣିଲେ, ଏଭରେଷ୍ଟ କ୍ଲାଇମ୍ବର ଏସବୁ ଜାଣିଲା ପରେ କହିଲେ କେନେ ରହିବ? ନାଇଁ, ମୁଇଁ ନାଇଁ ଜାନି, ମୋତେ ତ ଆଡ୍ରେସ୍ ଯାହା ଦିଆହେଇଛେ, ମୋର ବ୍ୟବସ୍ଥା ଆର୍ ଗୁଟେ ନୁ କରାହେଇଛେ। ତାପରେ ମୁଇଁ ଯେତେବେଲେ ମୁଇଁ କହିଲି ପହଞ୍ଚିମି, ବୁଏନସ୍ ଏରିରେ ପହଞ୍ଚିମି, କେନ୍ ହୋଟେଲରେ ରହିମି, ମୁଇଁ ବୁକ୍ କର୍ମି କି ଇଟା କର୍ମି। ସେ ସମୟରେ ସେ କହିଲେ ପଇସା ଅଛି? ମୁଇଁ କହିଲି ହଁ ଅଛି 200। ଆରେ ତୋର 100-200 ଡଲାର କିଏ ହେବ? ସେ ଓଡ଼ିଆ ଭାଷା ବୁଝୁ ତ ବଙ୍ଗାଳୀ ଲୋକ, କେମିତି କରି ରହିବୁ ତୁଇ ଇଏ। ତାପରେ ସେ ମକେ କହିଲେ ଯେ ତମକେ କିଛି ପଇସା ଆମେ ଦଉଛୁ। ମୁଇଁ କହିଲି ନାଇଁ ନାଇଁ, ମୁଇଁ ଫଣ୍ଡ ମୁଇଁ ନାଇଁ ନାଇଁ। ଆରେ ଆମେ ଆର୍ଜେଣ୍ଟିନାରେ ରହିସୁଁ, ଆର୍ ଆର୍ଜେଣ୍ଟିନାରେ ଆମେ ସିଟିଜେନସିପ୍ ନେଇଗଲୁ ନା, ତମକେ ପଇସାର ନିଡ୍ ଅଛେ, ରାତି ଇନେ ଦୂର ଦୂର ତକ୍ କିଲୋମିଟର କିଲୋମିଟର ଯିବାକେ ପଡ଼ବା। ଆଉ ସେ ଟାଇମ୍ରେ ସେ ଡାଇରେକ୍ଟ ତାଙ୍କର ବେଗ୍ରୁ କାଢ଼ିଲେ ଆରୁ ଆମାଉଣ୍ଟ ଯେନ୍ ଦେଇଦେଲେ, ସେଟା କିଛି ମାନେ ମକେ ଯେତ୍କି ଜରୁରୀ ଥିଲା ସେତ୍କି ଆମାଉଣ୍ଟ ସେଇ ଆମାଉଣ୍ଟ ଦେଇଦେଲେ।
ହେଇଗଲା ସେଟା।
ଭାରତୀୟ ମୁଦ୍ରାରେ ବହୁତ କିଛି ସେଟା। ଆଉ ମୁଇଁ ଚିନ୍ତା ନାଇଁ କରିଥାଇ ଯେ ଏତ୍କି ଆମାଉଣ୍ଟ ଗୋଟେ ଏକ୍ସପେଣ୍ଡିଚର ହଁ, ଆକାଶ ମାର୍ଗରେ ପାଇବି।
ଆକାଶ ମାର୍ଗରେ ପାଇବେ।
ଆଉ ପରବର୍ତ୍ତୀରେ ଯେତେବେଳେ ମୁଇଁ ହୋଟେଲ ଗଲି, 27 କିଲୋମିଟର ଗଲା ପରେ ମୁଇଁ ଗୋଟେ ହୋଟେଲରେ ରହିଲି। ଆଉ ସେଟା ମାନେ 20-25 ମହଲାର ହୋଟେଲ। ସେନେ ରହିଲି। ତାର କଷ୍ଟ ଆଉ ଖାଇବାରଟା ଆଉ ଫ୍ଲାଇଟ୍ ଖର୍ଚ୍ଚ ଆଉ ଗୋଟେ ସିଟିକେ ଦେଖିଲି ଯେ ମୋର ତ ବହୁତ ଆମାଉଣ୍ଟ, ମୋର ବଜେଟ୍ର ବାହାର ଆମାଉଣ୍ଟଟା। ସେ ଆମାଉଣ୍ଟଟା ତାଙ୍କର ମାଧ୍ୟମରେ ସେମାନେ କହିଲେ, ଏଇଟା ମୁଇଁ ନାଇଁ ଯେତେବେଳେ କହିଲି, ଏଇଟା ଡିଭାଇନିଟି ୱେରେ ଆମେ ଦଉଛୁ, ଶ୍ରୀ ଅରବିନ୍ଦଙ୍କର ନାଁରେ ନିଅ ଏସବୁ।
ତ ଯୋଗବ୍ୟାସ ଆଜ୍ଞା, ଆଜି ତ ଆମେ ଚର୍ଚ୍ଚାର ପ୍ରାୟ ଶେଷରେ ପହଞ୍ଚିଛୁ, କିନ୍ତୁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିଲା ବେଳେ ଇ କଥାବାର୍ତ୍ତାର ଅଭିଯାନଟା ଚାଲିଥାଉ ବାଗି ଲାଗୁଛି। ତ ଯେହେତୁ ସୀମିତ ସମୟ ଅଛି, ଶେଷ କଥା କାଣା କହିବେ ଯୁବଗୋଷ୍ଠୀଙ୍କୁ?
ମୁଇଁ ଯୁବଗୋଷ୍ଠୀଙ୍କୁ ଶେଷରେ ଗୋଟେ କହିମି ଯେ ଆପଣମାନେ ଦିବ୍ୟ ଆଧ୍ୟାତ୍ମିକତାକେ ଅନୁସରଣ କରୁନ୍, ନିଜର ଜୀବନରେ ବ୍ରତି କରୁନ୍। ଆପଣ ଦୁନିଆରୁ ଯେତେରୁ ଯେତେ ବଡ଼ ମାଉଣ୍ଟେନ୍ ହଉ କିମ୍ବା ଯେତେରୁ ଯେତେ କଷ୍ଟସାଧ୍ୟ ଜିନିଷ ହଉ କିମ୍ବା ଦୈନନ୍ଦିନ ଜୀବନରେ ଯେତେ ବି ଆହ୍ୱାନ ହେଉଛି, ଚ୍ୟାଲେଞ୍ଜିଂ ଅବଷ୍ଟାକଲ୍ ହେଉଛି, ସେଟାକେ ଆରାମରେ ବହୁତ ସୁନ୍ଦର ଭାବେ ମାନେ ଅତିକ୍ରମ କରିବେ। ଆଉ ତାର ଗୋଟେ ସଫଳ ରୂପାୟନ ହେଉଛି ଦିବ୍ୟ ଆଧ୍ୟାତ୍ମିକତା।
ତ ଦର୍ଶକ ବନ୍ଧୁ, ଆମେ ଇହାଦେ ତକ୍ ଜାଣୁଥିଲା ଆନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ପାଖରୁ ତାଙ୍କର ପର୍ବତ ଆରୋହଣ ସମ୍ପର୍କରେ। ପାଞ୍ଚଟା ମହାଦେଶର ପାଞ୍ଚଟା ସର୍ବୋଚ୍ଚ ପର୍ବତ ସେ ଆରୋହଣ କରିଛନ୍। ତାର ସାଙ୍ଗରେ ଅନେକ ଦିବ୍ୟ କଥା, ଦିବ୍ୟ ଅନୁଭୂତି କଥା ସେ କହିଗଲେ, ଅଲୌକିକ କଥା କହିଗଲେ ଏବଂ ଶେଷରେ ଗୋଟେ ମଞ୍ଜ କଥା କହିଲେ ଯେ ସରକାର ଅଧିକରୁ ଅଧିକ ପ୍ରୋତ୍ସାହନ ଦଉନ୍, ଦୁଃସାହସିକ କ୍ରୀଡ଼ା ଏବଂ ପର୍ବତାରୋହଣକେ ପାଠ୍ୟକ୍ରମରେ ସାମିଲ କରାଯାଉ ଏବଂ ଯୁବଗୋଷ୍ଠୀ ଅନ୍ୟ କେନ୍ସି ଆଡ଼େ ନାଇଁ ଭାଗିକରି ଦିବ୍ୟ ଆଧ୍ୟାତ୍ମିକତା ଆଡ଼କୁ ଟିକେ ଅଗ୍ରସର ହଉନ୍, ଯାହାର ଫଳରେ ସେମାନେ ସଫଳତା ପାଇପାରିବେ। ଯୋଗବ୍ୟାସ ଆଜ୍ଞା, ଆଜି ବହୁତ ମୂଲ୍ୟବାନ ସମୟ ଆଜି ଦେଲେ ଆପଣ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକୁ। ବହୁତ କଥା ଆପଣ କହିଛନ୍, ବହୁତ ଉପାଦେୟ କଥା କହିଛନ୍, ଯାହା ଯୁବଗୋଷ୍ଠୀଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଲାଭଦାୟକ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।